ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଡିସ୍କସ୍ କରିବା best of best current affairs for OSSSC CHSL exam. So ଇଏ ହେଉଛି ଆପଣଙ୍କର ରିଭିଜନ କ୍ଲାସ୍। ଯଦି ଆପଣଙ୍କ ପାଖରେ ସମୟ ଅଛି ତ କରେଣ୍ଟ ଆଫେୟାର୍ସ, କରେଣ୍ଟ ଇଭେଣ୍ଟସ୍ ସବୁ ଦେଖିକି ଯାଆନ୍ତୁ। ପ୍ଲେ ଲିଷ୍ଟରେ ଅଛି 2024 current affairs, current events, ତ ତାକୁ ଦେଖିକି ଯାଆନ୍ତୁ ଯଦି ସମୟ ଅଛି, କାରଣ ଆହୁରି ଟାଇମ୍ ଅଛି, 3 ଦିନ ସମୟ ରହିଲାଣି। ଯଦି ସମୟ ନାହିଁ ଆପଣଙ୍କ ପାଖରେ, ଅଦର ଟପିକରେ ଆପଣ ବିଜି ଅଛନ୍ତି, ତାହେଲେ ଭିଡ଼ିଓ ଦେଖିକି ଯାଆନ୍ତୁ। ଓକେ, ଦେଖନ୍ତୁ, first one, British era Muslim law. ମୁସଲିମ ଲ କିଆକୁ ରିପିଲ୍ କରିଛି? ଆସାମ ଗଭର୍ଣ୍ଣମେଣ୍ଟ। ହେମନ୍ତ ବିଶ୍ୱ ଶର୍ମା ହେଉଛି chief minister. Leopard population top କରିଛି କିଏ? ମଧ୍ୟପ୍ରଦେଶ, ମୋହନ ଯାଦବ। ତାର ହଉଛନ୍ତି କିଏ? ମୋହନ ଯାଦବ। ଓକେ, ମାନେ ସିଏମ୍ କଥା କହୁଛି। ସବେରା ପ୍ରୋଗ୍ରାମ କିଏ ଲଞ୍ଚ କରିଛି? ଆପଣଙ୍କର ହରିୟାଣା। ହରିୟାଣାରେ କିଏ ଅଛି? ଆପଣଙ୍କର ସାୟାନୀ। Okay, CM. The world's third largest and Africa's largest mosque କୋଉଠି ଓପନ କରାଯାଇଛି? ଆଲଜେରିଆ। ନାଇଟହୁଡ ଆୱାର୍ଡ ସୁନୀଲ ଭାରତୀ। ଇଏ ୱାନ୍ ଲାଇନର ରହିବ, ମୁଁ ସ୍ପିଡ ନେଇକି ଯାଉଛି, ଜମାରୁ ସ୍କିପ୍ କି ଇଣ୍ଟୁ ଟୁରେ ଦେଖନ୍ତୁ ନାହିଁ, ଅଯଥା ଟାଇମ୍ ୱେଷ୍ଟ କରନ୍ତୁ ନାହିଁ ସେମିତି ଭିଡ଼ିଓ ଦେଖିକି, ନିଜର ଲସ୍। ଭିଡ଼ିଓ ଦେଖିବାର ଅଛି, ପୁରା ଭଲସେ ଦେଖନ୍ତୁ। ହଁ, ଯଦି ସ୍ଲୋ ଲାଗୁଛି, ମ୍ୟାକ୍ସିମମ୍ 1.5 ସ୍ପିଡ ହିଁ କରିକି ଦେଖନ୍ତୁ। ଆଉ ଏମିତି ନାହିଁ କି ମୋତେ ଘଣ୍ଟାଟେ ଭିଡ଼ିଓ ସାରିବାର ଅଛି, କିଛି ଲାଭ ହବନି ସେମିତି, କିଛି ମନେ ରହିବନି। Okay, Knighthood award to Indian Sunil Bharti Mittal. India's first septic tank cleaning robot, ତା ନାଁ କ'ଣ? ହୋମୋସେପ୍ ଏଟମ୍। ଲୋକପାଲ ଚେୟାରମ୍ୟାନ କିଏ? ଅଜୟ ମାନିକରାଓ ଖାନୱିଲକର। SDI, this is important, SDI. Okay, details ଯାଉନି ସାଡ଼କୁ, ଖାଲି ଏତିକି ମନେ ରଖନ୍ତୁ, ଇଣ୍ଡିଆ ର୍ୟାଙ୍କ ହେଲା 134. Eight member committee under Ramnath Kovind. One nation one election ଯୋଉ ପଲିସି ଆସିଥିଲା, ସେଥିରେ କମିଟିର ଆଠ ଜଣିଆ କମିଟିର ଚେୟାରମ୍ୟାନ କିଏ ଥିଲେ? ରାମନାଥ କୋବିନ୍ଦ। ବିଲିୟନାର ଲିଷ୍ଟରେ ଇଣ୍ଡିଆ କେତେ? ଇଣ୍ଡିଆ ହେଉଛି 3 ନମ୍ବର, ୟୁଏସଏ, ଚାଇନା, ଇଣ୍ଡିଆ। ତ ମୁମ୍ବାଇରେ ସବୁଠୁ ଅଧିକ ଆମର ବିଲିୟନାର କେତେ? 92 ଅଛନ୍ତି। ସି ସ୍ପେସ୍ ଓଟିଟି କିଏ ଲଞ୍ଚ କରିଛି? କେରଳ। ଲାଚିତ ବରଫୁକନ ଷ୍ଟାଚୁ କୋଉଠି ଅନଭେଲ କରାଯାଇଛି? ଆସାମରେ। ଅହମ୍ମଦାନଗର ନୂଆ ନାଁ ହେଇଛି ଅହଲ୍ୟା ନଗର। ପାଣ୍ଡାଭୁଲା ଗୁଟ୍ଟା ଗଟ୍ ଜିଓ ହେରିଟେଜ ସାଇଟ୍, ଏଟା କୋଉଠି ଅଛି? ତେଲେଙ୍ଗାନା। ତେଲେଙ୍ଗାନା କିଏ ଅଛି? ରେବାନ୍ତ ରେଡ୍ଡି, ରେବାନ୍ତ ରେଡ୍ଡି। ମାରିନ୍ ସ୍ଲଗ ମଲ୍ୟୁସ୍କ ଡିସ୍କଭର କରାଯାଇଛି ଦ୍ରୌପଦୀ ମୁର୍ମୁଙ୍କ ନାଁ ଅନୁସାରେ, ତା ନାଁ କଣ ଦିଆଯାଇଛି? ମେଲାନକ୍ଲାମି ଦ୍ରୌପଦୀ। ଓକେ, ପ୍ରୋ କବାଡି ଲିଗ୍ କିଏ ଜିତିଲା? ପୁନେରୀ ପାଲଟନ। କାହାକୁ ହରେଇଲା? ହରିୟାଣା ଷ୍ଟିଲର୍ସ। ସନ୍ତୋଷ ଟ୍ରଫି ଫୁଟବଲ ପାଇଁ ଖେଳାଯାଏ, କିଏ ଜିତିଲା? ସର୍ଭିସେସ୍। କାହାକୁ ହରେଇଲା? ଗୋଆକୁ। ଫ୍ରେଞ୍ଚ ଓପନ ଡବଲ୍ସ କିଏ ଜିତିଲା? ସାତ୍ୱିକ ସାଇରାଜ, ଚିରାଗ ସେଠୀ। ଅଲରେଡି ଆପଣଙ୍କର ଫ୍ରେଞ୍ଚ ଓପନ କୋଶ୍ଚିନ୍ ଆସି ସାରିଛି, ମୁଁ ସେଥିପାଇଁ ଆଉ ଦେଲିନି। ଇଗା ସ୍ୱାତିକ, କାର୍ଲୋସ ଆଲକାରାଜ। କାର୍ଲୋସ ଆଲକାରାଜ ଏବେ ମଧ୍ୟ ଜିତିଲେ ୱିମ୍ବଲଡନ, ବୁଝିହଉଛି। ରଞ୍ଜି ଟ୍ରଫି କ୍ରିକେଟ ପାଇଁ ମୁମ୍ବାଇ ବିଟିଂ ବିଦର୍ଭ। କେତେ ଥର ପାଇଁ? 42 ଥର ପାଇଁ ଜିତିଲାଣି ମୁମ୍ବାଇ, ବୁଝିହଉଛି। Player of the match Musheer Khan, player of the tournament Tanush Kotian. Women's Premier League କିଏ ଜିତିଲା? ଆରସିବି। କାହାକୁ ହରେଇଲା? ଦିଲ୍ଲୀ capital. National Commission for Schedule Caste chairman ହେଲା କିଶୋର ମାକୱାନା। ଇଣ୍ଟରନ୍ୟାସନାଲ ଓମେନ୍ସ ଡେ ମାର୍ଚ୍ଚ 8 ତ ଜାଣିଥିବେ, ଥିମ୍ କ'ଣ? Invest in women, accelerate progress. Pritzker award architecture ପାଇଁ ଦିଆଯାଏ, ରିକେନ୍ ୟାମାମୋଟୋ, କୋଉଠିକାର? ଜାପାନର। ମିସ୍ ୱାର୍ଲଡ, ଇଏ ଆସିବାର ସମ୍ଭାବନା ବହୁତ ଅଛି। ମିସ୍ ୱାର୍ଲଡ କ୍ରିଷ୍ଟିନା ସିଚକୋଭା, କୋଉ ଦେଶର? Check Republic. Humanitarian award ହେଲା ନୀତା ଆମ୍ବାନୀ। ଏକାଡେମୀ ଆୱାର୍ଡ ବା ଓସ୍କାର ଆୱାର୍ଡ ଯୋଉଟା କୁହାଯାଉଛି, best picture Oppenheimer, best director Christopher Nolan, best actor Cillian Murphy, best actress ହେଲା ଆପଣଙ୍କର ଏମା ଷ୍ଟୋନ୍। ଇଏ କିନ୍ତୁ କୋଉ ଫିଲ୍ମ ପାଇଁ? ପୁଅର ଥିଙ୍ଗସ୍ ପାଇଁ। ଇଏ ଅନ୍ୟ ତିନିଟାଙ୍କ ଓପେନହେମର ପାଇଁ। ସଙ୍ଗୀତ କଳାନିଧି ଆୱାର୍ଡ TM Krishna. PM Narasimha Rao, 1992 LPG policy award କିଏ ପାଇଲା ଆପଣଙ୍କର? ରତନ ଟାଟା। କିସ୍ ହ୍ୟୁମାନିଟାରିଆନ ଆୱାର୍ଡ ମଧ୍ୟ ରତନ ଟାଟାକୁ ଦିଆଯାଇଛି। ସରସ୍ୱତୀ ସମ୍ମାନ ଆୱାର୍ଡ ପ୍ରଭା ବର୍ମା କୋଉ ନୋଭେଲ ପାଇଁ ପାଇଲେ? ରୌଦ୍ର ସାତ୍ୱିକମ। ଆବେଲ ପ୍ରାଇଜ ଆପଣଙ୍କର ମ୍ୟାଥମେଟିକ୍ସ ପାଇଁ ଦିଆଯାଏ, ମାଇକେଲ ଲାଗ୍ରାଣ୍ଡ। ନାଟୋ 32nd member କିଏ ହେଲା ଆପଣଙ୍କର? ସ୍ୱିଡେନ। India's first AI teacher Iris. କେରଳର ସବୁ ୟୁନିକ୍। ଓଟିଟି ପ୍ଲାଟଫର୍ମ ପଢେଇଲି ନା, ସି ସ୍ପେସ୍, ତାର ଏଆଇ ଟିଚର ହଉ, ଏଆଇ ସ୍କୁଲ ହଉ, ଏଆଇ କରିକୁଲମ ଏବେ ତାଙ୍କ ବୁକ୍ରେ ଇନକ୍ଲୁଡ କରିଛି କିଏ? କେରଳ। First 3D printed mosque କୋଉଠି ଲଞ୍ଚ ହେଇଛି? Saudi Arab. Which country legalize abortion? That is France. ଫ୍ରାନ୍ସର ଏବେ ଇଲେକ୍ସନକୁ ନେଇକି ପୁରା ଦଙ୍ଗା, ସେ କୋଶ୍ଚିନ୍ ଆସିବାର ପୁରା 100% ଚାନ୍ସେସ୍ ଅଛି, ବୁଝି ହଉଛି। ପଢେଇଥିଲି ହାଇଲାଇଟେଡ୍, ମାନେ ଆମର କରେଣ୍ଟ ଇଭେଣ୍ଟସରେ ଦେଖିକି ଯାଆନ୍ତୁ, ଜୁଲାଇର କରେଣ୍ଟ ଇଭେଣ୍ଟସ ଫ୍ରାନ୍ସର। Pars 1 satellite launch by Iran.
Emergency declared due to volcanic eruption, that is Iceland. World Happiness Index, India rank କେତେ? 126। ଲାଷ୍ଟ ରହିଲା ଆପଣଙ୍କର ଆଫଗାନିସ୍ତାନ। ପାଲେଷ୍ଟାଇନର ପିଏମ୍ ମହମ୍ମଦ ମୁସ୍ତାଫା। କାଚାଥିବୁ ଆଇଲ୍ୟାଣ୍ଡ କାହା କାହା ଭିତରେ ଚାଲିଛି ଡିସ୍ପ୍ୟୁଟ? ଇଣ୍ଡିଆ ଆଉ ଶ୍ରୀଲଙ୍କା। କୋଉଠି ଅଛି? ପାକ୍ ଷ୍ଟ୍ରେଟ୍ରେ ଅଛି। ବୁଝିହେଉଛି? 1974ରେ ଇନ୍ଦିରା ଗାନ୍ଧୀ ଦେଇ ଦେଇଥିଲେ କାହାକୁ? ଆପଣଙ୍କର ଶ୍ରୀଲଙ୍କାକୁ। Collision between cargo ship Dolly କୋଉଠି? ଆପଣଙ୍କର ବାଲ୍ଟିମୋର ବ୍ରିଜ, କୋଉ ରିଭର ଉପରେ? ପାଟାସ୍ପୋ, ଓକେ, ଏମିତି କିଛି ନାଁଟା ଅଛି, ପାଟାପ୍ସ୍କୋ, ଓକେ, ପାଟାପ୍ସ୍କୋ ରିଭର, ବୁଝିଗଲା? ଏମିତି ରିଭର ଅଛି ପାଟାପ୍ସ୍କୋ ରିଭର, ତାର ଉପରେ ଡଲି ବ୍ରିଜ, ଡଲି କାର୍ଗୋ ବ୍ରିଜ ହଉଛି ବାଲ୍ଟିମୋର ବ୍ରିଜ। ଏଟା ମନେ ରଖନ୍ତୁ। କୋଉଠିକାର? ୟୁଏସ୍ ର। କୋଉଠିକାର ଏଟା? ଆପଣଙ୍କର ୟୁଏସ୍ ର, ବୁଝିଲା? ବହୁତ ସାରା ଘଟଣା ଅଛି, ତାକୁ କରେଣ୍ଟ ଇଭେଣ୍ଟସ ଆମେ ଡିସ୍କସ୍ କରିଥିଲେ। ଏତିକି ଖାଲି ମନେ ରଖନ୍ତୁ, ଡଲି ସିପ୍ କୋଉଠି ଆକ୍ସିଡେଣ୍ଟ ହେଇଥିଲା? ବାଲ୍ଟିମୋର ବ୍ରିଜ, କୋଉ ନଦୀ ଉପରେ, କୋଉ ଜାଗାରେ? ୟୁଏସ୍ ର। Indian Thursday launch Operation Indravati. Indravati ଯୋଉ ଆମର ହାଇତିରେ ତାଙ୍କର ଗୃହ ଯୁଦ୍ଧ ଚାଲିଛି, ସେଠୁ ବଞ୍ଚିବା ପାଇଁ ଇଣ୍ଡିଆନ ମାନଙ୍କୁ ରେସ୍କ୍ୟୁ ଅପରେସନ କରାଯାଇଥିଲା। ତା ନାଁ କଣ? Operation Indravati, very very important. China has launched diplomatic protest Prime Minister Narendra visit to Arunachal Pradesh, where he inaugurated the strategical important Sela Tunnel. Sela Tunnel କୋଉଠି ଅଛି? ଅରୁଣାଚଳ ପ୍ରଦେଶ। କୋଉଠିକାର ମାନେ ସିଏମ କିଏ? ପେମା ଖଣ୍ଡୁ, ପେମା ଖଣ୍ଡୁ। ଲଦାଖ ପ୍ରୋଟେଷ୍ଟ, ସିକ୍ସ ସିଡ୍ୟୁଲ ପାଇଁ ଲଦାଖରେ ଏବେ ସୋନମ ୱାଙ୍ଗଚୁକ ପ୍ରୋଟେଷ୍ଟ କରିଥିଲେ, 21 ଦିନିଆ ଫାଷ୍ଟିଂ। ଆଚ୍ଛା, ଏଇଟା ହଉଛି ଆପଣଙ୍କର no impunity, no immunity to MP MLA. Supreme Court overrules 1998 judgment case on PV Narasimha Rao 3-2 judgment. The Supreme Court on Monday said an MP or MLA cannot claim immunity from prosecution on charges of bribery. ମାନେ ଘଟଣା କଣ ଘଟିଛି ଆପଣଙ୍କୁ ମନେ ରଖିବାର ଅଛି ଯେ ନୋ ଇମ୍ୟୁନିଟି କେସ୍ରେ କେତେ ଜଣିଆ ବେଞ୍ଚ ଥିଲା? 7 ଜଣିଆ bench, okay, seven judge bench, Chief Justice of India ତାକୁ କଣ ହଟେଇଲେ, ମାନେ ହେଡ୍ ଥିଲେ। ତ କୋଉ ଜଜ୍କୁ ଓଭର ରୁଲ୍ କଲେ, କୋଉ ଜଜମେଣ୍ଟକୁ? 1998 judgment, okay. No immunity case ଏ କ୍ଲାସରେ ପଢା ହେଇଥିଲା, ଯୋଉ ଆପଣଙ୍କର ଯୋଉ ରହୁଛି କଣ ପାର୍ଲାମେଣ୍ଟରେ, ଛାଡ଼ନ୍ତୁ ଦୁନିଆ ଘଟଣା। 122 ଆର୍ଟିକଲ, 212 ଆର୍ଟିକଲ, 105 ଆର୍ଟିକଲ ଯୋଉ ଦିଆଯାଉଛି, ମନ ଇଚ୍ଛା ସେମାନେ କହୁଛନ୍ତି। ତ ସେଇ ଜିନିଷ ପଇସା ନେଇକି ଯୋଉ କହିଦଉଥିଲେ, ସେଇଟାକୁ ସେ ହଟେଇଦେଲା। ଓକେ, ପଇସା ନେଇ, ଲାଞ୍ଚ ନେଇକିରି କେହି କାହା ବିରୁଦ୍ଧରେ କହିପାରିବେ ନାହିଁ। ଏଟା ହେଲା Hockey India Balbir Singh Senior Award for Player of the Year, Salima Tete, ଇଏ କ୍ୟାପ୍ଟେନ୍ ଏବେ। ଓକେ, ତାହେଲେ ମେନ୍ କିଏ ପାଇଲେ? ହାର୍ଦ୍ଦିକ ସିଂ। ଲାଇଫ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ ହେଲା ଅଶୋକ କୁମାର। Clear? First AI based film trailer unveiled ହେଇଛି, ଇରା। Okay, REC wins Skoch ESG award. କିଏ ହେଲା? REC, renewable energy financing କାଟେଗୋରୀରେ ପାଇଛି କିଏ? REC. Governor R N Ravi inaugurates Paramvir Chakra. କାରଣ ଇଏ ଆର୍ ଏନ୍ ରବି କାହାର? ତାମିଲନାଡୁର ଗଭର୍ଣ୍ଣର। ତାମିଲନାଡୁର ସିଏମ୍ କିଏ ଅଛନ୍ତି? ଏମ୍ କେ ଷ୍ଟାଲିନ। ତ ଚକ୍ର ଗାର୍ଡେନ କୋଉଠି ନା ଚେନ୍ନାଇରେ। ମହାରାଷ୍ଟ୍ର ଦେଖନ୍ତୁ, ମୁଁ କହି ରଖୁଛି ଆପଣଙ୍କୁ, ଏଇଟା ଆପଣଙ୍କ ଉପରେ ଛାଡ଼ିଲି। ମହାରାଷ୍ଟ୍ର ହଉଛନ୍ତି କିଏ ସିଏମ୍ ଅଛନ୍ତି? ଏକନାଥ ସିନ୍ଦେ। ମହାରାଷ୍ଟ୍ରର ଆଉ ହରିୟାଣା, ମହାରାଷ୍ଟ୍ର, ହରିୟାଣା, ଝାଡ଼ଖଣ୍ଡ, ଏ ତିନିଟା। ଓକେ, ମହାରାଷ୍ଟ୍ର, ହରିୟାଣା, ଝାଡ଼ଖଣ୍ଡ, ଇଏ ତିନିଟାର ଆସେମ୍ବଲି ସିଟ୍, ଦେନ୍ ଆପଣଙ୍କର ଲୋକସଭା ସିଟ୍, ଇଏ ଦିଟାଙ୍କ ମନେ ରଖିକି ଯିବେ। ନେକ୍ସଟ ଇଲେକ୍ସନ ଅଛି ହରିୟାଣା ଆଉ ମହାରାଷ୍ଟ୍ର। ମହାରାଷ୍ଟ୍ର ତ ଏବେ ବହୁତ ସାରା ଘଟଣା ଚାଲିଛି, ଜାଣିଥିବେ। ଶଙ୍କରାଚାର୍ଯ୍ୟ ବି ଯାଇଥିଲେ, ଦୁନିଆ ଏବେ କଣ୍ଟ୍ରୋଭର୍ସି ଚାଲିଛି। ତ ମହାରାଷ୍ଟ୍ରର ଆସେମ୍ବଲି ସିଟ୍ ନିହାତି ମନେ ରଖି ଯାଆନ୍ତୁ, ମହାରାଷ୍ଟ୍ର, ଝାଡ଼ଖଣ୍ଡ ଆଉ ହରିୟାଣା। ଓକେ, ସାୟାନି। ଝାଡ଼ଖଣ୍ଡରେ ଏବେ କିଏ ଅଛନ୍ତି? ହେମନ୍ତ ସୋରେନ। ଚମ୍ପାଇ ସୋରେନ କଟିଗଲାଣି, ହେମନ୍ତ ସୋରେନ ଅଛନ୍ତି ସିଏମ୍। ଖୋଖୋ ଚାମ୍ପିଅନସିପ୍ ମହାରାଷ୍ଟ୍ର ମେନ୍ ଆଉ ଓମେନ୍ ମଧ୍ୟ। ବାର୍ବରା ରୁସ୍ ପାସେସ୍ ଆୱେ, ଇଏ ହେଉଛନ୍ତି veteran actress. World's new oldest man, 111 ବର୍ଷର ଜନ୍ ଆଲଫୋର୍ଡ ତିନିସୁଡ। ଓକେ, ତିନିସୁଡ। ଆୟାରଲାଣ୍ଡର ୟଙ୍ଗେଷ୍ଟ ପ୍ରାଇମ ମିନିଷ୍ଟର କିଏ? Simon Harris. American President's Volunteer Award କାହାକୁ ମିଳିଲା? ଜେନ୍ ଆଚାର୍ଯ୍ୟ ଲୋକେଶ ମୁନି। ୱାର୍ଲଡ ହେଲ୍ଥ ଡେ ଏପ୍ରିଲ 7 ପାଳନ କରାଯାଏ। ମାଇ ହେଲ୍ଥ ମାଇ ରାଇଟ୍ ହଉଛି ତାର କଣ theme. World Cyber Crime Index, India ହଉଛି 10th. This very very important. First time ପାଇଁ ଏଟା ଲଞ୍ଚ କରାଯାଇଛି ଇଣ୍ଡେକ୍ସଟା। Russia tops the list.
Largest importer of Russian crude oil ସେ ହେଉଛି ଚାଇନା। ଓକେ, ଆଗରୁ ଥିଲା ଇଣ୍ଡିଆ, ତାକୁ ଚାଇନା ସରପାସ କଲା। ଦ ଆଇଡିଆ ଅଫ ଡେମୋକ୍ରାସି ବହୁତ ଇମ୍ପୋର୍ଟାଣ୍ଟ ଏଟା, ସାମ୍ ପିତ୍ରୋଡା, ଓକେ, ବୁକ୍ ଏଟା। ISL 2024 winner Mumbai city କାହାକୁ ହରେଇଲା ଆପଣଙ୍କର ନା ମୋହନ ବାଗନକୁ ହରେଇଛି, ବୁଝିଲା। India to operate a port in Myanmar, that is Sittwe port, that is Sittwe port ତାକୁ ଅପରେଟ୍ କରିବ। Supreme Court said people have right to have adverse effect of climate change under article, ମାନେ ତା ଏଗନେଷ୍ଟ ତ Supreme Court has extended the ambit of articles 14 right rule that people have the right to be free, okay, right to be from the adverse effect, ବୁଝିଲା। ଏଠି ଆଡ୍ କରିଦିଅନ୍ତୁ। Okay, adverse effect of climate change under article, କୋଉ ଆର୍ଟିକଲ ଅନୁସାରେ? ଆର୍ଟିକଲ 4, ଆର୍ଟିକଲ 14 ଆଉ 21। Article 14, okay, article 14, 21 କ'ଣ ଫଣ୍ଡାମେଣ୍ଟାଲ ରାଇଟ୍ସ, ଛାଡ଼ନ୍ତୁ। Second highest hepatitis B and C patients in the world after China, that is India. Cover page Newsweek featured କାହାକୁ? PM Modi. India, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ଇଏ କେମିତି କ୍ୱେଶ୍ଚିନ୍ ଏପର୍ଯ୍ୟନ୍ତ ପଚାରିନି, ମୋତେ ବି ଆଶ୍ଚର୍ଯ୍ୟ ଲାଗୁଛି। India has lost how many hectares of tree cover after 2000 till now? କେତେ? 2033 million hectare lost କରିଦେଇଛି India. Criminalizing same sex relationship 15 year ପାଇଁ କିଏ? Iraq. Iraq. Country to legalize cannabis, that is Germany. Om shaped temple has been built in Pali, Rajasthan. First skywalk bridge depicting bow and arrow କୋଉଠିଟା? Chitrakoot on Tulsi waterfall, ଉତ୍ତରପ୍ରଦେଶର। India's first green hydrogen pilot project launch କରାଯାଇଛି କୋଉଠି? ଆପଣଙ୍କର ହିମାଚଳ ପ୍ରଦେଶରେ। ହିମାଚଳ ପ୍ରଦେଶର କିଏ? ସୁଖବିନ୍ଦର ସିଂ ସୁଖୁ। ସୁଖବିନ୍ଦର ସିଂ ସୁଖୁ ହଉଛି ତାର କିଏ ମାନେ ସିଏମ୍। ପୁଷ୍କର ସିଂ ଧାମି ହଉଛି ଉତ୍ତରାଖଣ୍ଡର, ଏଟା ଟିକେ ମନେ ରଖନ୍ତୁ। ଲତା ଦୀନାନାଥ ମଙ୍ଗେଶକର ଆୱାର୍ଡ ଅମିତାଭ ବଚ୍ଚନ, ଦେନ୍ ଆମର କଣ ତା ନା ହୁଡା, କି ହୁଡା, ରଣବୀର ହୁଡା ନା କଣ ତା ନା, ସିଏ ବି ପାଇଛି। ଓକେ, କିସ୍ ହ୍ୟୁମାନିଟାରିଆନ ଆୱାର୍ଡ ହେଲା କିଏ? ରତନ ଟାଟା। ରଣଦୀପ ହୁଡା ତା ନାଁ, ଆକ୍ଟରଟା ଜାଣିଥିବେ। ଫାଇଡେ ବା FIDE Candidate Chess Tournament 24 won by D Gukesh. First Golf Youth Games held କୋଉଠି? ୟୁଏଇ ରେ। ଲରିୟସ୍ ସ୍ପୋର୍ଟସମ୍ୟାନ ନୋଭାକ ଜୋକୋଭିକ, ବା ଯୋଉଟା କହନ୍ତି ଓଲ୍ଡେଷ୍ଟ ପ୍ଲେୟାର ଟେନିସର କହୁଛନ୍ତି କାହାର? ନୋଭାକ ଜୋକୋଭିକ, ମାନେ ଟେନିସର number one, okay, number oldest player ଯିଏକି ନମ୍ବର ୱାନ୍ ର୍ୟାଙ୍କରେ ରହିଛନ୍ତି, ସେ ହେଉଛନ୍ତି କି ନୋଭାକ ଜୋକୋଭିକ। ଏବେ ହାରିଗଲେ ନା କାର୍ଲୋସ ଆଲକାରାଜ ୱିମ୍ବଲଡନରେ। Chief of Naval Staff Dinesh Kumar Tripathi, Dinesh Kumar Tripathi. Aligarh Muslim University କେବେ ବନିଥିଲା? 1875। ନାଁ ହେଲା କେବେ? 1920ରେ। ତ ତାର ପ୍ରଥମ ଓମ୍ୟାନ ଭାଇସ୍ ଚାନ୍ସେଲର ବନିଛନ୍ତି କିଏ? ନାଇମା ଖାତୁନ। ଓକେ, ନାଇମା ଖାତୁନ। ପିଟର ହିଗ୍ସ ଡାଏଡ୍, ସେ ହେଉଛନ୍ତି ଫିଜିସିଷ୍ଟ। ବାସୁକି ଇଣ୍ଡକସ୍ ଗୋଟେ ଫସିଲ ବାହାରିଛି, ଗୋଟେ ସବୁଠୁ ବଡ ସାପ ଯୋଉଟା କୁହାଯାଉଛି, ତ ସେଟା କୋଉଠି ଫାଉଣ୍ଡ କରାଯାଇଛି? ଆପଣଙ୍କର ଗୁଜୁରାଟରେ। ୱାର୍ଲଡ ଆର୍ଥ ଡେ ଏପ୍ରିଲ 22, ତ ତାର ଥିମ୍ କଣ? Planet versus plastic. DRC, Democratic Republic of Congo. First woman PM, ଏଠି ବୁଝିପାରୁଛନ୍ତି ତ ଡେମୋକ୍ରାଟିକ ରିପବ୍ଲିକ ଡିଫରେନ୍ସ କଣ, ମାନେ ନା କାହିଁକି ଦିଆହେଇଛି? ସେଥିପାଇଁ କହୁଛି କ୍ଲାସ ଜାଣନ୍ତୁ, ଜାଣିବେ ମାନେ ଡେମୋକ୍ରାଟିକ ରିପବ୍ଲିକ କଣ ସେସବୁ ଜିନିଷ। ତ ଫାଷ୍ଟ ଓମ୍ୟାନ ପ୍ରାଇମ ମିନିଷ୍ଟର ହେଇଛନ୍ତି କି? J S Tuluka. State of disaster has been declared due to severe drought, Zambia, Zimbabwe ଆଉ ମାଲାୱି। କୋଉଟା? Africa nation. Okay, ଛାଡ଼। ବ୍ରହ୍ମୋସ ମିସାଇଲ 375 ମିଲିୟନ ଡଲାରର କାହାକୁ ଦିଆଯାଇଛି? ଫିଲିପାଇନ୍ସକୁ ଦିଆଯାଇଛି। Which chemicals been found from MDH and Everest? That is ethylene oxide, ethylene oxide. President of Indonesia, that is Prabowo Subianto. This is very very important. President of Indonesia. Winners of Mindset book କିଏ ଲେଖିଛନ୍ତି ୟାକୁ? ସେନ୍ ୱାଟସନ। ତାଇୱାନରେ ଏବେ ୟାର୍ଥକ୍ୱେକ୍ ଦେଖାହେଇଛି, ଏପ୍ରିଲ ମାସର ନ୍ୟୁଜଟା ସେଟା ମନେ ରଖିଥାନ୍ତୁ। ଏପ୍ରିଲ ମାସରେ କୋଉଠି ଅଧିକ ୟାର୍ଥକ୍ୱେକ୍ ଦେଖାହେଇଛି 7.4 ମ୍ୟାଗ୍ନିଚ୍ୟୁଡର, ସେଟା କୋଉଠି? ତାଇୱାନ। ଆଇଏଲଓ ରିପୋର୍ଟ ଦେଇଛି ଇଣ୍ଡିଆର ଅନଏମ୍ପ୍ଲୟମେଣ୍ଟକୁ ନେଇକି କେତେ ପରସେଣ୍ଟ ଜବଲେସ୍ ପପୁଲେସନ? 83 ପରସେଣ୍ଟେଜ। କେତେ? 83 percentage. Foreign Agents Bill controversy, this is very very important. ଆପଣଙ୍କ ଜର୍ଜିଆ ପାର୍ଲାମେଣ୍ଟରେ ଆସିଛି କ'ଣ? ଫରେନ୍ ଏଜେଣ୍ଟସ୍ ବିଲ୍, ଯୋଉଟା କି କ'ଣ, ଯୋଉମାନେ ଯଦି ଫରେନରୁ ଆପଣଙ୍କର କ'ଣ ନା ଆଣୁଛନ୍ତି, ଚାନ୍ଦା ଆଣୁଛନ୍ତି, ତାହେଲେ ଆପଣଙ୍କର ବହୁତ ସାରା ରେଷ୍ଟ୍ରିକ୍ସନ ଲାଗିବ। ସେଇ ଜିନିଷ ଉପରେ ଗୋଟେ ବିଲ୍ ଆସିଛି। କୋଉଠି? ଜର୍ଜିଆ। ଜର୍ଜିଆ ପାର୍ଲାମେଣ୍ଟରେ ଦୁନିଆ ଗଣ୍ଡଗୋଳ ଝଗଡ଼ା ହେଇଛି। ଓକେ, ସେ ଡିଟେଲ୍ସ ଜାଣିବା ପାଇଁ ନୂଆ ପିଲା ଯୋଉମାନେ ଦେଖୁଛନ୍ତି, ବହୁତ ନୂଆ ପିଲା ଦେଖୁଥିବେ ଆଜି ଭିଡ଼ିଓ, ମୁଁ ଜାଣିଛି ଏ ଭିଡ଼ିଓକୁ ନୂଆ ପିଲା ଦେଖନ୍ତି, ଭିଡ଼ିଓ ସରିଲା ପରେ ସେମାନେ ପଳେଇବେ। ଏସବୁ ଜିନିଷ ବହୁତ ପିଲାଙ୍କର ମାଇଣ୍ଡ ସେଟ୍ ଥାଏ। ତ ଡିଟେଲ୍ସ ଜାଣିବା ପାଇଁ ଆପଣ କରେଣ୍ଟ ଇଭେଣ୍ଟସ୍ କ୍ଲାସ୍ ଚାଲିଛି, କରେଣ୍ଟ ଆଫେୟାର୍ସ କ୍ଲାସ୍ ଚାଲିଛି, ସେଠୁ ଦେଖନ୍ତୁ, ତାର ଡିଟେଲ୍ସ ଜାଣିପାରିବେ। ଏଠି ଦେଖିଲେ ଆପଣଙ୍କୁ ନର୍ମାଲ ଲାଗୁଥିବ, ଅଦର ଚ୍ୟାନେଲ ଯା ଏ ଚ୍ୟାନେଲ ସେମିତି ଲାଗୁଥିବ, ସେଥିପାଇଁ ଆପଣ ଛାଡ଼ିକି ପଳେଇବେ। ଏଇଟା ସେମ୍, ମାନେ କିଛି ବଡ଼ ଜିନିଷ ନୁହଁ। ଡିଟେଲ୍ସ ଜାଣନ୍ତୁ, ଭିଡ଼ିଓ ଦେଖନ୍ତୁ, ମାନେ ଫ୍ୟାକ୍ଟଟା ଜାଣିପାରିବେ, ଘଟଣାଟା କ'ଣ। Okay, first Lok Sabha winner Mukesh Dalal from Surat. Sierra Leone declares emergency. ଇଏ କ'ଣ ହେଇଛି ଦେଖୁଥିବେ, ଗୋଟେ ଜୋମ୍ବି ୟୁଏସ୍ରେ ଗୋଟେ ବଟିକା ଖାଇକି ସେମାନେ କ'ଣ କରନ୍ତି, ଜୋମ୍ବି ହେଇକିରି ବୁଲନ୍ତି। ଇଏ ସେମିତି ସେଠି ଜୋମ୍ବି ହେଇକିରି ବୁଲୁଥିଲେ, ଓକେ, କୁସ୍ ମେଡିସିନ ଖାଇକି। ତ ସେଥିପାଇଁ ସେଠି ଡିକ୍ଲାର କରାଯାଇଛି କ'ଣ? ଏମର୍ଜେନ୍ସି। ସେଇରା ଲିଓନି ପ୍ରେସିଡେଣ୍ଟ କିଏ? ଜୁଲିୟସ୍ ମାଡା। Two Malaysian helicopter Navy helicopters have collided in mid-air during a rehearsal for parade. ବୁଝିଲା, ମାଲେସିଆର ଦିଟା aircraft, okay, helicopters. China's new envoy କିଏ ହେଲା ଆପଣଙ୍କର? ଜୁ ଫେହଙ୍ଗ। Nepal adds which territory of India in its currency? That is Lipulekh, Limpiyadhura, Kalapani. କୋଉ କେତେ ଟଙ୍କିଆ ନୋଟରେ? 100 ଟଙ୍କିଆ ନୋଟରେ। କନଷ୍ଟିଚ୍ୟୁସନ ପାର୍କ କୋଉଠି ଇନାଗୁରେଟ୍ କରାଯାଇଛି? ପୁନେରେ। Third time to go into space by Sunita Williams. Scotland PM କିଏ ହେଇଛନ୍ତି ଏବେ ସ୍କଟଲ୍ୟାଣ୍ଡର ଆପଣଙ୍କର? ଜନ୍ ସୁଇନି। John Swinney will become Scotland seventh first prime after being nominated by parliament. କାହାକୁ ଇଏ କଲା? ହମଜା ୟୁସୁଫକୁ ସକ୍ସିଡ୍ କଲା। ଇଣ୍ଡିଆ ପ୍ରେସ୍ ଫ୍ରିଡମ୍ ଇଣ୍ଡେକ୍ସ ବହୁତ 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 ଇମ୍ପୋର୍ଟାଣ୍ଟ। 159 ଆଉଟ୍ ଅଫ୍ କେତେ? 180। ପ୍ରିଭିୟସ୍ ଟାଇମ୍ ଥିଲା କେତେ? 161। Marine tardigrade has been discovered named after Chandrayaan 3, that is Bathylips Chandrayani. Okay. First CNG motorbike Freedom କେତେ? 125, Freedom 125 Bajaj launch କରିଛି। ଓକେ, ବାଜାଜ ଅଟୋମୋବାଇଲ। ଏଟା ଜୁଲାଇ ମାସର କରେଣ୍ଟ ଆଫେୟାର ପଢିଥିଲୁ। How many products of licence been cancelled by UK, ମାନେ ଉତ୍ତରାଖଣ୍ଡ ହାଇକୋର୍ଟ, ଫର ପତଞ୍ଜଳି? 14ଟା। ବାବା ରାମଦେବ ଉପରେ ଦୁନିଆ ଘଟଣା ଘଟିଥିଲା, ଜାଣିଥିବେ। India's largest trading partner China. Okay. Ukraine AI based spokesperson role played as foreign ministry Victoria C. Victoria C ମନେ ରଖନ୍ତୁ, ଫରେନ୍ ମାନେ କ'ଣ spokesperson, AI based spokesperson. Fateh 2 rocket କିଏ ଲଞ୍ଚ କରିଛି ଆକୁ? ପାକିସ୍ତାନ। ପାକିସ୍ତାନ prime minister, president already question ଆସି ସାରିଛି, ଡେପୁଟି ପ୍ରାଇମ ମିନିଷ୍ଟର ଆଜି ଅଛି। ଇବୁ ଭୋଲକାନୋ ଇରପ୍ଟ ହେଇଛି କୋଉଠି? ଇଣ୍ଡୋନେସିଆ। ରଷିଆର ପିଏମ୍ କିଏ? ମିଖେଲ ମିଶୁସ୍ତିନ। ମିଖେଲ ମିଶୁସ୍ତିନ। ତାର deputy prime minister first time ପାଇଁ ବଛା ହେଇଛି, ତା ନାଁ ହଉଛି ଡେନିସ୍ ମାନ୍ତୁରୋଭ, the only first deputy prime minister. ବୁଝିଲା ନାହିଁ? ନରୱେ, ଆୟାରଲାଣ୍ଡ, ସ୍ପେନ୍ ପାଲେଷ୍ଟାଇନକୁ କୋଉ କଣ୍ଟ୍ରି, ମାନେ କଣ୍ଟ୍ରି ହିସାବରେ ରେକଗ୍ନାଇଜ କରୁଛନ୍ତି? ସେ ହଉଛନ୍ତି କ'ଣ? Norway, Ireland, Spain. Giant virus found in Yellowstone National Park. ୱାର୍ଲଡର ସବୁଠୁ ବଡ଼ ନ୍ୟାସନାଲ ପାର୍କ ୟେଲୋଷ୍ଟୋନ୍ ନ୍ୟାସନାଲ ପାର୍କ ଆପଣଙ୍କର ୟୁଏସ୍ ରେ ଅଛି, ସେଠି ଜାଏଣ୍ଟ ଭାଇରସ ଫାଉଣ୍ଡ କରାଯାଇଛି। ସ୍କୁଲ ଅନ୍ ହ୍ୱିଲ୍ କିଏ ଲଞ୍ଚ କରିଛି? ମଣିପୁର। ବୀରେନ ସିଂ। ମଣିପୁର କିଏ? ବୀରେନ ସିଂ ତାର CM. NPCI sign pact with which country for UPI system? That is Namibia. ନାମିବିଆଟା କୋଉଠି ଅଛି ଆପଣଙ୍କର ମନେ ପଡୁଛି? ନାମିବିଆ, ଅରେଞ୍ଜ ରିଭର, ଆଫ୍ରିକା। Kankesanthurai port to be renovated by India କୋଉଠି ଏଟା ଅଛି ଆପଣଙ୍କର? ଶ୍ରୀଲଙ୍କାରେ। OBC certificates after 2010 were cancelled by which High Court? Kolkata. କୋଲକାତାରେ ଏବେ ଚାଲିଛି ତାଙ୍କ ଟିଚର ଯୋଉ ଆପଏଣ୍ଟମେଣ୍ଟକୁ ନେଇକି 42,000 ପାଖାପାଖି ଶିକ୍ଷକଙ୍କୁ ଯୋଉ ଆପଏଣ୍ଟମେଣ୍ଟ ଦେଇଥିଲା, ସବୁ ଫଲ୍ସ କେସ୍ରେ ପଶିଥିଲେ, ତାଙ୍କୁ ଏବେ ବାହାର କରିବାକୁ ଚକର ଲାଗିଛନ୍ତି। ଟବାକୋ ବ୍ୟାନ୍ କିଏ ଟବାକୋ ବ୍ୟାନ୍ କରିଛି? ତେଲେଙ୍ଗାନା। ମମତା ବାନାର୍ଜୀ। ୱେଷ୍ଟବେଙ୍ଗଲ କିଏ? ମମତା ବାନାର୍ଜୀ। ଗୋଲ୍ଡମ୍ୟାନ ଏନଭାୟରମେଣ୍ଟ ପ୍ରାଇଜ କିଏ? ଆଲୋକ ଶୁକ୍ଲା। PM of Solomon Island Jeremiah Manele. Legislators in the Solomon Island have selected Jeremiah Manele as their new prime minister. Whitley Gold Award କିଏ ଥିଲା? ପୂର୍ଣ୍ଣିମା ଦେବୀ। Sahitya Akademi Fellowship Award, this is very very important, okay, that is Ruskin Bond. Unhealthy air କିଏ ସବୁଠୁ ଖରାପ କହୁଛି? କାଠମାଣ୍ଡୁ।
ମାନେ କ୍ୟାପିଟାଲରେ। ଓକେ, ବେଗୁସରାଇ ହେଉଛି ସିଟିରେ ବିହାରରେ। International Booker Prize, Jenny Michael Hofmann ଅଛି କାଇରୋସ୍। ଓକେ, ମୁଁ କୁଆଡ଼େ ଗଲା? କାଇରୋସ୍। ବହି ନା ନୋଭେଲ ହେଉଛି କାଇରୋସ୍। ଜେନି ଏର୍ପେନବେକ୍ ଆଉ ମାଇକେଲ ହଫମ୍ୟାନ, ଦି ଜଣ ନାଁଟା ବହୁତ ଇମ୍ପୋର୍ଟାଣ୍ଟ। ଏ କୋଶ୍ଚିନ୍ ଆସିନାହିଁ ମତେ ଯେହେତୁ ଲାଗୁଛି, ତ କୋଉଠି ନା କୋଉଠି କୋଶ୍ଚିନ୍ ଆସିବ। Okay, Booker Prize. Archery World Cup 2024 held in Shanghai, gold କିଏ ହେଇଥିଲା? India men team. India third women grand master ହେଲା ବୈଶାଲୀ ରମେଶ ବାବୁ, 784th। Shyam Nikhil ହେଉଛି 85th, ତାମିଲନାଡୁର। AFC Under 23rd Asian Cup won by Japan, defeating Uzbekistan in Qatar. Grand Prix Award. Grand Prix Award at Cannes Film Festival, Payal Kapadia's All We Imagine as Light. Then ଆପଣଙ୍କର Cannes Film Festival କିଏ ପାଇଛି? ପାୟଲ କାପଡ଼ିଆର All We Imagine as Light. Anusuya Sengupta won Best Actress for the କୋଉ ମୁଭି? ସେମଲେସ୍। ଓକେ, ପାୟଲ କାପଡ଼ିଆ, ଦେନ୍ ହେଲେ ସେନଗୁପ୍ତା। କଣ ସେନଗୁପ୍ତା ହେଲା? ଅନୁସୂୟା ସେନଗୁପ୍ତା। ଥୋମାସ ଆଣ୍ଡ ଉବର କପ୍, ଏବେ ଜାଣିଥିବେ ଆମର କିଏ ଥୋମାସ କପ୍କୁ ନେଇକି କାଦମ୍ବି ଶ୍ରୀକାନ୍ତ କହିଥିଲେ ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟକୁ ଏଇ କ୍ରିକେଟକୁ ନେଇକି। ଛାଡ଼ନ୍ତୁ, ତାକୁ ହାଇଲାଇଟ୍ ନ୍ୟୁଜ୍ରେ କଭର କରିବି। ଥୋମାସ ଆଉ Uber Cup badminton won by China, beating Indonesia. Indian hockey women's captain କିଏ ହେଲା? ସାଲିମା ଟେଟେ। 36th ଲା ଲିଗା ବା ଆପଣଙ୍କର କୋଉଟା ସ୍ପେନିଶ କପ୍ ଯୋଉଟା ଟାଇଟଲ ୱିନର କିଏ ହେଲା? Real Madrid beating Cadiz. Okay, Real Madrid and what coach Carlos said was a La Liga after beating Cadiz 3-0. ବୁଝିଲ? ଏବେ ଜିତିଛନ୍ତି କୋପା ଆମେରିକା। କିଏ ଜିତିଲା? କୋପା ଆମେରିକା ଜିତିଲା ଆପଣଙ୍କର ଆର୍ଜେଣ୍ଟିନା। ଏପଟେ ୟୁଏଫା ଯୋଉ ଚାଲିଛି ଜିତିଲା କିଏ? ସ୍ପେନ୍ ଜିତିଲା ଇଂଲଣ୍ଡ ଘରେ। ୱାର୍ଲଡ ଫୁଟବଲ ଡେ 25 ମେ। ଓକେ, ସୁଲତାନ ଆଜଲାନ କପ୍ ୱିନର କିଏ ଥିଲା? Japan beating Pakistan. Women shot put won କିଏ ଥିଲା? ଆପଣ କିଏ ଜିତିଲା? ଆଭା ଖଟୁଆ। Thailand badminton 500 gold by Chirag and Satwik Sairaj. Asian ଏଟା। Okay, Asian Senior Championship gold in gymnast, very very important. ଏଟା ଫାର୍ଷ୍ଟ ଟାଇମ୍ ପାଇଁ ଜିତିଛନ୍ତି ଦୀପା କର୍ମାକର। ଜାଣିଥିବେ ଦୀପା କର୍ମାକରକୁ, ଅଲିମ୍ପିକ ଖେଳାଳି, ଫୋର୍ଥରେ ରହିଥିଲେ। Forbes highest paid athletics Cristiano Ronaldo. ଆମର ହଉଛନ୍ତି କିଏ? ବିରାଟ କୋହଲି। ନାସା ନ୍ୟୁ AI chief ହେଲେ ଡେଭିଡ ସାଲଭାଗିନିନ୍। Project Udbhav for armies to learn tactics from ବେଦ ପୁରାଣରୁ ଯୁଦ୍ଧ କୌଶଳ ସବୁ ଶିଖିବେ। Okay, Military Gender Advocate of the Year award କାହାକୁ ମିଳିଲା? ରାଧିକା ସେନ। ରାଧିକା ସେନ। 1 ମେ ହଉଛି Labour Day, social justice and decent work for all. ଏଇଟା ହଉଛି ଆପଣଙ୍କର କଣ ନା ତାର ଥିମ୍ଟା ଲେବର ଡେ। ମେ 8 ହେଲା World Red Cross Day. I give with joy and joy I give is a reward. ଏଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ। US China defence minister meet. ଚାଇନାର ହେଲା କଣ ତାର Dong made the remarks in a speech at the Shangri La Dialogue, Singapore. US Defense Secretary Lloyd Austin on Friday. After Niger, another West African state is calling for an end to French occupation. Senegal's new PM criticizes the presence of the French military in the West African nation. New PM Ousmane Sonko କାହାର? ସେନେଗାଲର। କ୍ୟାପିଟାଲ କଣ? Dakar. Is known for his criticism of interference by France. ମାନେ କଲୋନାଇଜେସନ ରଖିଛନ୍ତି, ସେ କହିବା ତ ତମେ ଭାଇ ହଟିଯାଅ ଆମ ଦେଶରୁ ସବୁ। ନ୍ୟୁ କାଲେଡୋନିଆରେ ଯେମିତି ଏମର୍ଜେନ୍ସି ଡିକ୍ଲେୟାର କରିଦେଲା, ସେମାନେ ପ୍ରୋଟେଷ୍ଟ ଚଲେଇଛନ୍ତି ସେଇଭଳି। ପୁଟିନ୍ସ ନ୍ୟୁ ଡିଫେନ୍ସ ମିନିଷ୍ଟର କିଏ ହେଲା? ଆଣ୍ଡ୍ରୁ ଆର୍ ବେଲୋସୋଭ। ଇଏ ହେଲା ତାର କଣ ଡେନିସ୍ ମାନ୍ତୁରୋ ଡେପୁଟି ପ୍ରାଇମ ମିନିଷ୍ଟର କଣ ଥିଲା ଏଠି? ଫାଷ୍ଟ ଡେପୁଟି ପ୍ରାଇମ ମିନିଷ୍ଟର ଲେଖିଛି। ଓକେ, ତ ତାର ଫାଷ୍ଟ ଡିଫେନ୍ସ ମିନିଷ୍ଟର ହେଲା ବେଲୋସୋଭ। French government has declared the state of emergency in its South Pacific island territory of New Caledonia after deadly violence. କୋଉଠି? New Caledonia island. ଦେଖନ୍ତୁ, ଡିଟେଲ୍ସ ପାଇଁ ଭିଡ଼ିଓ ଦେଖିବାକୁ ପଡ଼ିବ। ଏଠି ମୁଁ ଅନଲାଇନ ଛାଡୁଛି, ଖାଲି revision class. Ex Indian Army killed in Rafah ତା ନାଁ ହେଉଛି ବୈଭବ ଅନିଲ କାଲେ। ରେମାଲ ସାଇକ୍ଲୋନ ପଡ଼ିଥିଲା ନା କୋଉଠି ମାଡ଼ ହେଇଛି ବୋଲି ଆପଣଙ୍କର ବାଂଲାଦେଶରେ। ତ ନାଁ କିଏ ଦେଇଛି ଆପଣଙ୍କର? ଓମାନ ନାଁ ଦେଇଛି। ତା ନାଁ ହଉଛି କଣ? ସ୍ୟାଣ୍ଡ। ତା ନାଁ ହଉଛି ସ୍ୟାଣ୍ଡ। ରେମାଲ ହଉଛି sand. Population of Hindu decline କରିଛି କେତେ ପରସେଣ୍ଟେଜ? 7.82 percentage। କିନ୍ତୁ ମୁସଲିମ ପପୁଲେସନ ଏଠି ରୋଜ କରିଛି 9.84 percentage, sorry, 9.48 to 14.09 percentage। China launch Pax Moon mission, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଓକେ, I cube Q କୋଉ ଲୁନାର? ଚାଙ୍ଗ 6 ଲୁନାର ଚାଇନାର। ଏନଭାୟରମେଣ୍ଟ ଡେ କେବେ ଆପଣଙ୍କର? ଜୁନ 5। ତ ଆୱାର ଲ୍ୟାଣ୍ଡ ଆୱାର ଫ୍ୟୁଚର କୋଉଠି? ସାଉଦି ଆରବରେ ହେଇଥିଲା। ଡିକେଡ୍ 2021ରୁ 2030 ହେଉଛି year of ecosystem restoration. Okay, French Open title ତ କହିସାରିଲେଣି ଅଲରେଡି, କୋଶ୍ଚିନ୍ ଅଲରେଡି ଆପଣଙ୍କର ଆସି ବି ସାରିଲାଣି। Carlos Alcaraz beating Alexander Zverev, Iga Swiatek Jasmine ପାଉଲିନକୁ ହରେଇକିରି ଜିତିଛନ୍ତି ଫ୍ରେଞ୍ଚ। ପାଉଲିନ ଏଥରିକ ବି ଯାଇଥିଲା, ବଟ୍ ୱିମ୍ବଲଡନ ହାରିଗଲା। ଓକେ, ବାରବୋରା, ଇଗା ସ୍ୱାତିକ ଛାଡ଼, ଏତିକି ଖାଲି ମନେ ରଖିବେ, କୋଶ୍ଚିନ୍ ଅଲରେଡି ଆସିସାରିଛି। Dilip Bose Award Paolini to Nursing. 1000 Day in Space, that is Oleg Kononenko, Oleg Kononenko. Hindi Sahitya Bharati Award କାହାକୁ ମିଳିଲା? କୃଷ୍ଣା ପ୍ରକାଶ, କୃଷ୍ଣା ପ୍ରକାଶ। UEFA Champions League champion Real Madrid against Borussia Dortmund 15th। ଓ, ସେଟା ଲା ଲିଗା ଥିଲା। UEFA Champions League, Real Madrid against Borussia Dortmund. Okay, UEFA Champions League. ଏଇଟା ହେଲା ୟୁରୋ। ୟୁରୋ ଜିତିଲା କିଏ ଆପଣଙ୍କର ନା Spain. Okay, Euro Cup. Then Copa America ହେଲା, କୋପା ଆମେରିକା ହେଲା Argentina, Argentina. Okay, 15th UEFA Champions League championship, Real Madrid against Borussia Dortmund. Source Code book by Bill Gates. Army chief କିଏ ହେଲେ ଏବେ? ଉପେନ୍ଦ୍ର ଦ୍ୱିବେଦୀ। Floating pedestrian bridge set up in Dubai. 79th UNGA President Philemon Yang, Philemon Yang. NHRC chairman ହେଲେ ବିଜୟ ବି ସାୟାନୀ, important. World Entrepreneur 2024 award Vellayan Subbiah, okay. First Indian woman to win UFC, that is Puja Tomar. FIH 2025 Hockey Junior World Cup କୋଉଠି ହବ? ଇଣ୍ଡିଆରେ। G7 summit held in Italy. Previous year ହେଇଥିଲା କୋଉଠି? ଜାପାନ। ତାପରେ ହବ କାନାଡା 2025। ଆପଣଙ୍କର ସବୁଠାରୁ ଇମ୍ପୋର୍ଟାଣ୍ଟ ହଉଛି ଯେ ଅନ୍ନପୂର୍ଣ୍ଣା ଦେବୀ କୋଉ ମିନିଷ୍ଟ୍ରି ପାଇଲେ? Minister of Women and Child Development, ଯୋଉଟାକି ଆଗରୁ ସ୍ମୃତି ଇରାନୀ ପାଖରେ ଥିଲା ଅନ୍ନପୂର୍ଣ୍ଣା ଦେବୀ। ଓକେ, ହାଉସ୍ ଅଫ ରାଜ୍ୟସଭା କିଏ ହେଲା? ଜେପି ନଡ୍ଡା। ସିକିମର ସ୍ପିକର କାହାକୁ ବଛା ହେଲା? ମିଙ୍ଗମା ନାର୍ବୁ, ମିଙ୍ଗମା ନାର୍ବୁ। ଆଚ୍ଛା, Indian cricket team won T20 World Cup କାହାକୁ ହରେଇଲା? ସାଉଥ ଆଫ୍ରିକା। ବାରବାଡୋସର କେନିଙ୍ଗଷ୍ଟନ ଓଭାଲରେ ଏଟା ଖେଳ ହଉଥିଲା। Player of the fine match ହେଲା କି ବିରାଟ କୋହଲି, ଟୁର୍ଣ୍ଣାମେଣ୍ଟ ହେଲା ଜସପ୍ରୀତ ବୁମରା। ଏତିକି ଖାଲି ମନେ ରଖନ୍ତୁ। 2026 କୋଉଠି ହବ? ଇଣ୍ଡିଆ ଶ୍ରୀଲଙ୍କା। ହାଟ୍ରିକ୍ ନେଇଥିଲା Pat Cummins. India's first logistic model park କୋଉଠି ଲଞ୍ଚ କରାଯାଇଛି? ଚେନ୍ନାଇରେ। ମେନଷ୍ଟ୍ରୁଆଲ ଲିଭ୍ ଇମ୍ପୋର୍ଟାଣ୍ଟ ଏଇଟା। ଫାର୍ଷ୍ଟ ଟାଇମ୍ ପାଇଁ କୋଉ ହାଇକୋର୍ଟ ଆକୁ ଡିକ୍ଲେୟାର କରିଛି? କିଏ? ସିକିମ। ପ୍ରେମ ସିଂ ତାୱାଙ୍ଗ। ଏଇଟା ସିକିମର ଥିଲା ତ speaker. Dar es Salaam Port, Tanzania will be controlled by Adani Group. Iceland President Halla Tomasdottir. EU Council head Portugal's Antonio Costa. First country in South America to use UPI, that is Peru. First human death by bird flu, that is Mexico. Global Gender Gap Index 129. Slovakia President Peter Pellegrini. Most valuable celebrity, that is Virat Kohli, India. Gay marriage allowed in ବର୍ତ୍ତମାନ, ଆଗରୁ ନଥିଲା, ସେଟା ହଉଛି ଥାଇଲାଣ୍ଡ। ଲିଟରେଚର ସିଟି କୋଝିକୋଡେ, କେରଳର। Hijab banned by, very very important, hijab ban କରାଯାଇଛି ଯେ କଣ କୁହାଯାଉଛି ଆଲିଏନ କଷ୍ଟମ୍ସ, ସେଟା ହଉଛି ତାଜିକିସ୍ତାନ ଆକୁ ବ୍ୟାନ୍ କରିଛି। ଓକେ, ହିଜାବ।
First Indian rider to win a three star Grand Prix event, that is Shruti Bora. Pandit Rajiv Taranath died ହେଲା କି ସରୋଦ Maestro, sarod Maestro. ED Finds a Home, ଏଇଟା ଗୋଟେ ବହି, ଆକୁ କିଏ ଲେଖିଛି? ଆଲିଆ ଭଟ୍ଟ। World's highest steel arch rail bridge, the Chenab Bridge, କୋଉଠି ଅଛି ଏଟା? ଜାମ୍ମୁ କାଶ୍ମୀରରେ। Nelson Mandela Lifetime Achievement Award, Vinod Ganatra. David Johnson died, Indian cricketer. NATO General Secretary, this is very very important. କାହିଁକି? ମାର୍କ ରୁଟ୍ କାହାର ଇଏ? ନେଦରଲ୍ୟାଣ୍ଡର, ବୁଝିହେଉଛି? ନେଦରଲ୍ୟାଣ୍ଡର ନୂଆ ପିଏମ୍ ବଛା ହେଇଛନ୍ତି। ତ ମୁଁ ତାକୁ କହିଥିଲି ଆପଣଙ୍କୁ କମେଣ୍ଟ କରିବାକୁ, ବୁଝିହେଉଛି? ନାଟୋ କିଏ ହେଲା? Mark Rutte. Foreign Secretary of India, this is also important, Vikram Misri, Foreign Secretary of India. 12th Hindi Samman Award କିଏ ହେଲା? ଉଷା ଠାକୁର। ଏଇଟା ଇମ୍ପୋର୍ଟାଣ୍ଟ ଏଇଟା। ମାଲାୱି ଭାଇସ୍ ପ୍ରେସିଡେଣ୍ଟ ଯେ କି ଯେମିତି ଇବ୍ରାହିମ ରଇସ ମରିଗଲା, ମାଲାୱି ଭାଇସ୍ ପ୍ରେସିଡେଣ୍ଟ ମଧ୍ୟ ସେ ଡରି ମରିଗଲା। କୋଉଥିରେ? ପ୍ରେସ୍ ମାନେ ଯୋଉ ପ୍ଲେନ୍ ଆକ୍ସିଡେଣ୍ଟରେ। ତା ନାଁ ହଉଛି କଣ? ସାଉଲୋସ୍ ଚିଲିମା। କୁଏତରେ ଏବେ ନିଆଁ ଲାଗିଛି, ଜାଣିଥିବେ, ସେଠି ଆମର 45 ଇଣ୍ଡିଆନ ଲୋକ ମରିଯାଇଥିଲେ। ତ ଅରୁନ୍ଧତୀ ରାୟଙ୍କ ନାଁରେ ଏବେ କଣ ଉପା ଆକ୍ଟ ଲାଗିଛି। ଓକେ, କୋଉ ଆକ୍ଟ ଲାଗିଛି? ଏବେ କ୍ୱେଶ୍ଚିନ୍ ଆସିବ, ଉପା ଆକ୍ଟ କାହା ଏଗନେଷ୍ଟରେ ଲାଗିଛି ଏବେ? ଅରୁନ୍ଧତୀ ରୟ। ଆର୍ଜେଣ୍ଟିନା ଏବେ ବହୁତ ପ୍ରୋଟେଷ୍ଟ ଚାଲିଛି। କଣ ପାଇଁ? ଏଠି ମାନେ ଫାଇନାନ୍ସିଆଲ କ୍ରାଇସିସ୍ ଦେଖାଇ, ତ ଫାଇନାନ୍ସିଆଲ ପାଇଁ ଗୋଟେ ନୂଆ ବିଲ୍ ଆଣିଛି ଫାଇନାନ୍ସିଆଲ କ୍ରାଇସିସକୁ ନେଇକିରି, ତ ସେଥିପାଇଁ ଦୁନିଆ ସେଠି ତାଙ୍କର ଚାଲିଛି, ବୁଝିଲା? ଜାଭିୟର ମିଲେଇ ତାଙ୍କର କିଏ ପ୍ରେସିଡେଣ୍ଟ, ହଟି ଯାଇଛି ଏବେ ବ୍ରିକ୍ସରୁ। Prime Minister Mette Frederiksen of Denmark, ମନେ ରଖିଥାନ୍ତୁ, ଡେନମାର୍କର ତାକୁ ମାଡ଼ ହେଇଛି ତାକୁ। ଓକେ, ମେଟେ ଫ୍ରେଡେରିକିସେନ୍। ଆଚ୍ଛା, କାଲାକୁରିଚି, ତାମିଲନାଡୁର କାଲାକୁରିଚିରେ ମଦ ପିଇକି, ସ୍ପୁରିୟସ୍ ଲିକ୍ୟର ପିଇକି 34 ଲୋକ ମରିଛନ୍ତି। ତ କାଲାକୁରିଚି ନ୍ୟୁଜରେ ଅଛି, କୋଉ ଜାଗା? ତାମିଲନାଡୁ। T-72 ଟ୍ୟାଙ୍କରେ କଣ ହେଇଛି? ସାୟକ ରିଭରରେ ଆମର ଆର୍ମି ପର୍ସନ 5 ଜଣଙ୍କର ଶହୀଦ ହେଇଛି। କୋଉଠି ଏଟା ଅଛି? ଲଦାଖରେ ଅଛି, ସାୟକ ରିଭର ଲଦାଖରେ ଲେଖିଛି ଏଠି ଲଦାଖ। Okay, training in Ladakh. Bolivia president ଇଏ କଣ ହେଇଛି ସେଠି? ଏବେ ନ୍ୟୁଜ ଆସିଛି, ସେ ନିଜେ ନିଜେ ଜାଣି ଶୁଣିକି କରିଥିଲା ଏଇଟା। ଓକେ, ମାନେ ତାଙ୍କୁ ହଟେଇକିରି ଆର୍ମି ଶାସନ ଟେକ୍ ଓଭର କରିବା ପାଇଁ ଚେଷ୍ଟା କରିଥିଲେ। ତ ତାଙ୍କର ପ୍ରେସିଡେଣ୍ଟ କିଏ? ଲୁଇସ୍ ଆର୍କେ, ଲୁଇସ୍ ଆର୍କେ ବୋଲିଭିଆର ପ୍ରେସିଡେଣ୍ଟ, ମନେ ରଖନ୍ତୁ। After inaugurating the new campus, Nalanda University କୋଉଠି ଖୋଲା ହେଇଛି? ରାଜଗୀର, ବିହାରରେ। Train service resumed from the Phansidewa area. ଏବେ କାଞ୍ଚନଜଙ୍ଗା ଏକ୍ସପ୍ରେସ କୋଉଠି ଆକ୍ସିଡେଣ୍ଟ କରାଯାଇଛି ଆପଣଙ୍କର? ୱେଷ୍ଟ ବେଙ୍ଗଲ, ୱେଷ୍ଟ ବେଙ୍ଗଲରେ କାଞ୍ଚନଜଙ୍ଗା ଏକ୍ସପ୍ରେସ ଆକ୍ସିଡେଣ୍ଟ ହେଇଛି। At least 550 people have died on Hajj. ଏ ଅଧିକା ହେଇଗଲାଣି, 1500 2000 ପାଖାପାଖି ଲୋକ ହେଇଗଲେଣି। ହଜ୍ର କଣ ଯୋଉ ଟେମ୍ପରେଚର, ସେ କାରଣ ପଚାରି ଦଉଛି ନା, କଣ ପାଇଁ ଅଧିକ ଟେମ୍ପରେଚର ହଉଛି। ଲେଖିଥିବି ମଝିରେ ପଢେଇଦେଲି କ୍ଲାସରେ, ଛାଡ଼ନ୍ତୁ, ସେ କୋଉଠି ଲେଖା ହେଇଥିବ। ମାନେ ଅଧିକ ଟେମ୍ପରେଚର ପାଇଁ, ଗରମ ଅଧିକ ହଟ୍ ପାଇଁ ସେଠି କଣ ହଉଛି ଲୋକଙ୍କର, ସେ ଦେଇଛି ଏଠି high as 51.8 degree Celsius Saudi ଆରବରେ ହଜ୍ ପିଲଗ୍ରିମ୍ସରେ ମରୁଛନ୍ତି। France election to win an outright majority. ଏବେ ଦୁନିଆ ଚାଲିଛି ଗଣ୍ଡଗୋଳ ଫ୍ରାନ୍ସରେ, ଜାଣିଥିବେ ଇଲେକ୍ସନ ଚାଲିଛି ମାନେ ଏବେ। ଆଚ୍ଛା, ଆମେରିକାରେ ଇଲେକ୍ସନ କେବେ? ୟୁଏସ୍ ଇଲେକ୍ସନ କେବେ? ୟୁଏସ୍ ରହୁଛି ନଭେମ୍ବର 5, ଏଇଟା ମନେ ରଖନ୍ତୁ, ନଭେମ୍ବର 5ରେ ୟୁଏସ୍ ଇଲେକ୍ସନ। ଓକେ, ଏଇଟା ପଢି ଦେଇକି ଯିବେ। କୋଉଟା? ଯୋଉ ଫ୍ରାନ୍ସର, ସେଠି ଦୁନିଆ ଗଣ୍ଡଗୋଳ ଚାଲିଛି। Indian men's cricket team is stuck in Barbados, କୋଉଥିପାଇଁ ନା ହୁରିକେନ୍ ବେରିଲ, ହୁରିକେନ୍ ବେରିଲ ପାଇଁ। ନେଦରଲ୍ୟାଣ୍ଡର ପିଏମ୍ ଡିକ୍ ସ୍କୁଫ, କହିଲି ଏବେ ନା, ନେଦରଲ୍ୟାଣ୍ଡ ମାର୍କ ରୁଟ୍ ଥିଲେ, ଏବେ ହେଇଗଲେ ନାଟୋର ଜେନେରାଲ ସେକ୍ରେଟାରୀ, ତ ତାଙ୍କ ଜାଗା ନେଲେ କିଏ? ଡିକ୍ ସ୍କୁଫ। ବହୁତ ଇମ୍ପୋର୍ଟାଣ୍ଟ, ନେଦରଲ୍ୟାଣ୍ଡ ପିଏମ୍ ବହୁତ ଇମ୍ପୋର୍ଟାଣ୍ଟ। କାହିଁକି? ଯଦି ମାନେ କ୍ଲାସ ରେଗୁଲାର ଦେଖୁଥିବେ ଜାଣୁଥିବେ, ଗିୟର୍ଟ ୱାଇଲ୍ଡର୍ସ କଥା ପଢେଇଥିଲି, ନୁପୁର ଶର୍ମା କେସ୍ ତାକୁ ବହୁତ ସପୋର୍ଟ କରୁଥିଲା, ସେଥିପାଇଁ ବହୁତ ନ୍ୟୁଜରେ ଥିଲା Netherland PM. Leopard Achievement Award by Locarno Film Festival in Switzerland କାହାକୁ ମିଳିଲା? Shahrukh Khan. National Medical Commission chairman B N Gangadhar. Bhupinder Singh Rawat died, football sports ସହିତ ଆସୋସିଏଟ। କେ ସରସ୍ୱତୀ ଆମ୍ମା ଆୱାର୍ଡ କାହାକୁ ମିଳିଲା? ପି ଗୀତା। ଏସସିଓ 10th member କିଏ ହେଲା? ବେଲାରୁଷ। ୟୁକେ ର ନୂଆ ପିଏମ୍ ହେଲା କିଏ? Keir Starmer, Labour Party leader Keir Starmer. Jharkhand CM Hemant Soren third time ପାଇଁ। ଇରାନର ନୂଆ president, this is very very important, okay. ଇରାନର ନୂଆ ପ୍ରେସିଡେଣ୍ଟ କିଏ ବସାଲା? ମସୁଦ ପେଜେସ୍କିଆନ, ପେଜେସ୍କିଆନ, ଓକେ, ମସୁଦ ପେଜେସ୍କିଆନ ବହୁତ ଇମ୍ପୋର୍ଟାଣ୍ଟ, ନିହାତି ୟାକୁ ମନେ ରଖି ଯାଆନ୍ତୁ। ଇରାନର ନୂଆ ପ୍ରେସିଡେଣ୍ଟ। ୱାର୍ଲଡର ଓଲ୍ଡେଷ୍ଟ କେଭ୍ ପେଣ୍ଟିଂ କୋଉଠି ଫାଉଣ୍ଡ କରାଯାଇଛି ଆପଣଙ୍କର? ଇଣ୍ଡୋନେସିଆ। ଏସିଆନ୍ ବିଲିଆର୍ଡ ଚାମ୍ପିଅନସିପ୍ 2024 ବହୁତ ଇମ୍ପୋର୍ଟାଣ୍ଟ ରେ ବାବୁ। କାହିଁକି? କାରଣ ସବୁବେଳେ ପଙ୍କଜ ଆଡଭାନୀ ଜିତିକି ଆସୁଥିଲେ, କିନ୍ତୁ ଏଥର କିଏ ଜିତିଲା? ଧ୍ରୁବ ଚିତୱାଲା। ଝିଅରେ କିଏ ଜିତିଲା? ଅନୁପମା ରାମଚନ୍ଦ୍ରନ। ଓକେ। ନାଟୋ ସମିଟ୍ 2024 କୋଉଠି ହେଇଥିଲା? Washington DC. Paris Olympics flag bearer PV Sindhu, Sharath Kamal. ସବୁଠୁ ଇମ୍ପୋର୍ଟାଣ୍ଟ ହଉଛି ଏଇଟା। Chip de mission, chip de mission. Mary Kom ଥିଲେ, ମ୍ୟାରିକମ୍ ଓହରି ଗଲେ, ତ ତାଙ୍କ ଜାଗା କିଏ ନେଲା? ଗଗନ ନାରଙ୍ଗ। ସୁଟିଂ ପାଇଁ ଖେଳନ୍ତି ଗଗନ ନାରଙ୍ଗ। ସ୍ପେନିଶ ଗ୍ରାଣ୍ଡ ପ୍ରିକ୍ସ ଗୋଲ୍ଡ ମାନେ ରେସଲିଂରେ କିଏ ଜିତିଲା? ବିନେଶ ଫୋଗଟ, ବିନେଶ ଫୋଗଟ। Indian men's cricket team captain ହେଲେ ଗୌତମ ଗମ୍ଭୀର। PEN Pinter Prize Arundhati Roy for powerful voice, important ଏଇଟା। ଆଚ୍ଛା, ଏଠୁ ଦେଖନ୍ତୁ, ଏଇ ଯୋଉ 2 ନମ୍ବରରୁ ଯାହା 30-35ଟା କୋଶ୍ଚିନ୍ ଆସିବ, ଏଠି ସ୍ପେଲିଂ ମିଷ୍ଟେକ୍ ହବାର ଟିକେ ସମ୍ଭାବନା ରହୁଛି, କାରଣ ଆକୁ ମୁଁ ନିଜେ ଟାଇପ୍ କରିନି, ଗୋଟେ ପିଲାକୁ କହିଥିଲି, ସେ ଟାଇପ୍ କରିଦେଇଛି। ତ ମୋର ହ୍ୟାଣ୍ଡ ରାଇଟିଂ ଯାହା ଜାଣିଥିବେ, ମୁଁ ତାକୁ ଫଟୋ ପଠେଇ ଦେଇଥିଲି ଖାତାରୁ, ସେ ଖାତାରୁ ଯାହା ଟାଇପ୍ କରିକି ଲେଖିଛି। ଓକେ, ଅବଶ୍ୟ ମୋ ହ୍ୟାଣ୍ଡ ରାଇଟିଂ ପାଇଁ ବହୁତ ବିଗିଡ଼ିଛି ମୋତେ, ମୋ ପାଖରେ ସମୟ ନଥିଲା, ମୁଁ କହିଲି ତୁ ଜଲ୍ଦି ଜଲ୍ଦି ପକା ମୋତେ ଆଜି। 5ଟା ବାଜିବ 15 ମିନିଟ୍, 5ଟା 20ରେ ଟ୍ରେନ୍ ଅଛି, ତ ମୋତେ ଭିଡ଼ିଓ ଜଲ୍ଦି ଜଲ୍ଦି ସାରିକି ଏଠୁ ମୋତେ 3 କିଲୋମିଟର ଯାଇକି 5ଟା 20ରେ ଟ୍ରେନ୍ ଧରିବାର ଅଛି। Okay, leave that. World's tallest competitive swimming pool open କୋଉଠି ହେଇଛି ଆପଣଙ୍କର? ଭୁଟାନରେ। Zero waste to landfill accolade airport, that is Thiruvananthapuram International Airport. ଠିକ ଅଛି, କିଛି ପ୍ରୋବ୍ଲେମ ହଉଛି ମୋତେ କମେଣ୍ଟ କରିଦେବେ, ମୁଁ ଯେତେବେଳେ ପିଡିଏଫ୍ ଦେଇଦେବି ନା, ପିଡିଏଫ୍ ଏବେ ଦେବି, 2-3 ଦିନ ପରେ ଦେବି। ଓକେ, ତ ସେତେବେଳେ ଠିକ କରି ଦେଇଦେବି। କିଛି ପ୍ରୋବ୍ଲେମ ହେଲେ, କିଛି ହ୍ୟାଣ୍ଡ ରାଇଟିଂ ପଢି ହଉନି କି କ'ଣ ଅଛି। ୱାର୍ଲଡ ହାଇଏଷ୍ଟ ଅବଜରଭେଟରୀ କୋଉଠି ଲଞ୍ଚ କରାଯାଇଛି? ଆଟାକାମା, ଯୋଉଟା କି ଚିଲିରେ ଅଛି। ଓକେ, ଲେଖା ହେଇଛି ଚିଲି, ଟୋକିଓ ୟୁନିଭର୍ସିଟି ଦ୍ୱାରା ଲଞ୍ଚ କରାଯାଇଛି। ଅପରେସନ ମର୍ଯ୍ୟାଦା କୋଉଠି ଲଞ୍ଚ କରାଯାଇଛି? କେଦାରନାଥରେ ଅପରେସନ ମର୍ଯ୍ୟାଦା। କୋଲକେନ୍ ଇନାକାଲି ଡାଇନେସୋର ଡିସ୍କଭର କରାଯାଇଛି କୋଉଠି? ପାଣ୍ଟାଗୋନିଆ, ସାଉଥ ଆମେରିକାରେ। ଭିଏତନାମର ପ୍ରେସିଡେଣ୍ଟ ଇମ୍ପୋର୍ଟାଣ୍ଟ, ଏ କୋଶ୍ଚିନ୍ ଆସିବାର ସମ୍ଭାବନା ପ୍ରାୟତଃ 100% ଏଇ ଏକ୍ଜାମରେ। ତ ହେଲା ସାର୍ କେମିତି 100% କହିଦଉଛନ୍ତି। ଓକେ, ଅଲ୍ ଗ୍ଲାସିୟର, ଗ୍ଲାସିୟର ଗୁଡ଼ା ଏବେ କ'ଣ ଧୀରେ ଧୀରେ ଭ୍ୟାନିଶ ହେଇଯାଉଛି। କୋଉଠି? ଭେନେଜୁଏଲାରେ। ଭେନେଜୁଏଲା କ୍ୟାପିଟାଲ କ'ଣ? କାରାସ୍କସ୍। ମନେ ରଖନ୍ତୁ, ସବୁବେଳେ ପଡୁଛି। ଭେନେଜୁଏଲା କ୍ୟାପିଟାଲ କ'ଣ? କାରାସ୍କସ୍। କହିଛି ରିଜିନ୍ କ'ଣ। ଯେତେବେଳେ 2016ରେ ଆମର ଆସିଥିଲା, ନରେନ୍ଦ୍ର ମୋଦି ଡିକ୍ଲାର କରିଥିଲେ କ'ଣ ଡିମନିଟାଇଜେସନ, ସିଏ ବି ସାଙ୍ଗେ ସାଙ୍ଗେ ଦେଖିକି ଡିକ୍ଲାର କରିଦେଲା ଡିମନିଟାଇଜେସନ କେସ୍। ଏମିତି ପରିସ୍ଥିତି ଲାଗି ପୁଣି ସେଠୁ ପୁରୁଣା କରେନ୍ସିକୁ ଚଲେଇଲା। ସୁନୀଲ ଛେତ୍ରୀ ରିଟାୟାର୍ଡ କଲେ କୋଉଥିରୁ? ଫୁଟବଲ। ତାଙ୍କର ଲାଷ୍ଟ ମ୍ୟାଚ୍ କାହା ସାଙ୍ଗରେ ଥିଲା? କୁଏତ ସାଙ୍ଗରେ। ଆମର ଯେତେବେଳେ କ'ଣ କ୍ୱାଲିଫାୟର, ଫିଫା କ୍ୱାଲିଫାୟର ମ୍ୟାଚ୍ ଚାଲିଥିଲା ସେତେବେଳେ କୁଏତ ସାଙ୍ଗରେ। ସୁଶୀଲ ମୋଦି ୱାଜ ଡେଡ୍। ସୁଶୀଲ ମୋଦି ଇଏ କ'ଣ ଡେପୁଟି ଚିଫ ମିନିଷ୍ଟର ଥିଲେ କାହାର? ଆପଣଙ୍କର ବିହାରର। କାହାର? ବିହାରର ଥିଲେ। ଏବେ କିଏ ଅଛନ୍ତି? ନୀତିଶ କୁମାର ବିହାରର। ୱାର୍ଲଡ ଫୁଟବଲ ଡେ 25 ମେ। ହିଦାୟା ସାଇକ୍ଲୋନ ଇମ୍ପୋର୍ଟାଣ୍ଟ ଏଟା, ତାଞ୍ଜାନିଆରେ ମାଡ଼ ହେଇଛି ହିଦାୟା ସାଇକ୍ଲୋନ। ଓକେ, ଏବେ କହିଲି ନା ଡାରେସ୍ ସାଲାମ ଯୋଉ ପୋର୍ଟ କିଏ ଗ୍ରହଣ କରିବ? ଆଦାନୀ ଗ୍ରୁପ। ତ ସେଇଠି ମାଡ଼ ହେଇଛି। ତ ଏଇଟା ହିଦାୟା ସାଇକ୍ଲୋନ କୋଉଠି? ତାଞ୍ଜାନିଆ। ଡେପୁଟି ପିଏମ୍ ଅଫ ପାକିସ୍ତାନ ଆସିଗଲା, ଇମ୍ପୋର୍ଟାଣ୍ଟ, ବୁଝି ହଉଛି ନା ନାଇଁ? ଜାରଦାରୀ ପ୍ରେସିଡେଣ୍ଟ, ନୱାଜ ଶରୀଫ ପ୍ରାଇମ ମିନିଷ୍ଟର, ଇସାକ ଦାର ହଉଛି କ'ଣ ତାର ଡେପୁଟି ପ୍ରାଇମ ମିନିଷ୍ଟର, ମନେ ରଖିକି ଯାଅ। ମାର୍କେଟ ଏଇ ଚିପେଷ୍ଟ ପାସପୋର୍ଟ, ଚିପେଷ୍ଟ ମାନେ ପାସପୋର୍ଟ ବନେଇବା ପାଇଁ ଚିପେଷ୍ଟ ପଇସା ଖର୍ଚ୍ଚ ହଉଛି କିଏ? ଇଣ୍ଡିଆ ହଉଛି ସେକେଣ୍ଡରେ, ନମ୍ବର 1 ହଉଛି USA। Wisden top cricketer award Pat Cummins, Nat Sciver Brunt. Okay, Young Global Leader Award World Economic Forum ଦ୍ୱାରା କିଏ? ଅଦ୍ୱୈତ ନାୟାର। ଖାଲୁବାର ୱାର ମେମୋରିଆଲ ଓପନ କୋଉଠି କରାଯାଇଛି? ଲଦାଖରେ। ଓକେ, ଲଦାଖରେ। 64th International Sugar Organization Council meeting held in Delhi. World Craft City important ଇଏ ଶ୍ରୀନଗର।
ଓକେ, ଲିଟରେଚର ସିଟି ଯେମିତି କୋଜିକେଡେ, ସେମିତି ୱାର୍ଲଡ କ୍ରାଫ୍ଟ ସିଟି କାହାକୁ ବଛା ହେଇଛି? ଶ୍ରୀନଗରକୁ। ବହୁତ important. Sara, a generic AI for public health, କିଏ ଲଞ୍ଚ କରିଛି? WHO. World's most powerful laser unveiled in Romania, Bucharest. Bucharest କେବେ ହେଇଥିଲା? 1992। ଛାଡ଼ନ୍ତୁ। To understand human emotion, the voice AI launched name EVI, designed by Hume AI. India in mismanagement plastic waste rank କେତେ? ସେକେଣ୍ଡ। ଫାର୍ଷ୍ଟ ରହୁଛି କି ଚାଇନା। ପ୍ଲାଷ୍ଟିକ ୱେଷ୍ଟକୁ ମିସମ୍ୟାନେଜମେଣ୍ଟରେ ଇଣ୍ଡିଆ ହେଉଛି ନମ୍ବର 2, ଚାଇନା ହେଉଛି ନମ୍ବର 1, ଚାଇନା ହେଉଛି number 1। World's deepest blue hole, ଏଇଟା ବହୁତ ନ୍ୟୁଜ୍ରେ ଅଛି, ଏଇଟା ମୁଁ ଆକୁ ଅବଶ୍ୟ କଭର କରିନି, ଏଇଟା ମନେ ରଖିଥାନ୍ତୁ। ଚେତୁମାଲ ବେ ମେକ୍ସିକୋରେ ଲାର୍ଜେଷ୍ଟ ଡିପେଷ୍ଟ ବ୍ଲୁ ହୋଲ୍ ମାନେ ଡିସ୍କଭର କରାଯାଇଛି, ତା ନାଁ ହେଉଛି କ'ଣ? ତାମା ଜା। Wipro CEO Srinivas Pillai. Chairperson of NC National Corporation Dairy Federation of India, NCDFI, କିଏ? ମିନେଶ ଶାହା। ଏଟା 5200 year old Harappa settlement କୋଉଠି ଫାଉଣ୍ଡ ଆଉଟ୍ କରାଯାଇଛି? ଗୁଜୁରାଟର କଚ୍ଛ district. Okay. India's most valued brand କିଏ? Tata Group. VC of University AI University, VC of Universal AI University, Universal AI ୟୁନିଭର୍ସିଟିର VC କାହାକୁ ବଛାଯାଇଛି? Simon Mark. India collaborated for Sanskrit research କାହା ସହିତ? ନେପାଳ। ଇଣ୍ଡିଆର ଯୋଗ ସିଷ୍ଟମକୁ କିଏ ଆପଣେଇଛି? ପାକିସ୍ତାନ, ମନେ ରଖନ୍ତୁ। ଇଣ୍ଟରନ୍ୟାସନାଲ କଲଚର ଆୱାର୍ଡ କାହାକୁ ମିଳିଲା? ମୀନା ଚାରାନ୍ଦା। ହର୍ବିଭୋରସ୍ ଡାଇନୋସର ଚାତକି ସାଉରସ୍ ନେକୁସ୍ କୋଉଠି ଫାଉଣ୍ଡ ଆଉଟ୍ କରାଯାଇଛି? ହର୍ବିଭୋରସ୍ ଡାଇନୋସର, ବୁଝିପାରୁଛନ୍ତି ନା ନାଇଁ? ହର୍ବିଭୋରସ୍ ଡାଇନୋସର, ଆଗରୁ ଗୋଟେ ଡାଇନୋସର ପଢିଲେ, ତା ନାଁଟା କଣ ଦେଖିନେବେ। ଏଇଟା ଏବେ ହର୍ବିଭୋରସ୍ ଡାଇନୋସର, ତା ନାଁ ହଉଛି କଣ? ଆର୍ଜେଣ୍ଟିନାରେ ଫାଉଣ୍ଡ ଆଉଟ୍ କରାଯାଇଛି ଚାତକି ସୋରସ୍। ବ୍ରୁ ମାଇଗ୍ରାଣ୍ଟସ୍ ବହୁତ ନ୍ୟୁଜରେ ଥିଲା, କାହାର ଇଏ? ମିଜୋରାମର। ଏମାନେ ସିଫ୍ଟ କରିଦେଇଥିଲେ କୋଉଠିକି? ତ୍ରିପୁରାକୁ। ତ ତ୍ରିପୁରାରେ ଏମାନଙ୍କୁ ଆଲାଉ କରାଗଲା ଭୋଟ ଦେବା ପାଇଁ, ବୋଲା ବୁଝିଗଲା? ମାନେ ବ୍ରୁ ମାଇଗ୍ରାଣ୍ଟସ୍ କାହାର? ମିଜୋରାମର। ସିଫ୍ଟ ହେଲେ କୋଉଠି? ତ୍ରିପୁରା। ତ୍ରିପୁରାର କିଏ ଏବେ ଅଛନ୍ତି? ମାଣିକ ସାହା। ଓକେ, ମିଜୋରାମର ଲାଲଡୁହୋମା, ବୁଝିଗଲା? କାନକେ ସାନ୍ଥୁନାଇ ପୋର୍ଟ ସିଚୁଏଟେଡ କୋଉଠି? ଏଟା ପଢେଇ ସାରିଲେଣି, ଶ୍ରୀଲଙ୍କାରେ। Al Maktoum International Airport, the largest to be opened in Dubai. Liquid nitrogen in food item, nitrogen ଦିଆଯାଏ ନା ଯୋଉ କୁରକୁରି ଖାଉଛନ୍ତି, ଲେସ୍ ଖାଉଛନ୍ତି, ସେଟାକୁ ଲିକ୍ୱିଡ ନାଇଟ୍ରୋଜେନ ବ୍ୟାନ୍ କରିଛି କିଏ? ତାମିଲନାଡୁ। Highest number of nuclear weapons କିଏ ରଖିଛି? ସିପ୍ରି ଦ୍ୱାରା ରିପୋର୍ଟ ଜାରି କରାଯାଇଛି, Russia. Siddhesh Sakore named as Bhumi Nayak, କିଏ ୟାକୁ ଡେଜିଗ୍ନେଟ୍ କରିଛି? ୟୁନାଇଟେଡ୍ ନେସନ, ମହାରାଷ୍ଟ୍ରର। Arunachal Pradesh speaker appointed Jason Pongte. Sikkim speaker M N Sherpa. ସେତେବେଳେ ମୁଁ ସେଥିପାଇଁ କନଫ୍ୟୁଜ ହଉଥିଲି ଏଥିରେ। ଗୋଟେ second. Sherpa in his remark expressed gratitude for the honor bestowed upon him. ଆଚ୍ଛା, ତା ନାଁଟା ନାର୍ବୁ ସେର୍ପା ରହିଛି, ଏମ୍ ଏନ୍ ର ଫୁଲ ଫର୍ମ ସେଟା ମିଙ୍ଗମା ନାର୍ବୁ। ଓକେ, ସେଠି ଲେଖା ହେଇଛି ମିଙ୍ଗମା ନାର୍ବୁ, ତ ଏଠି ମିଙ୍ଗମା ନାର୍ବୁ ସେର୍ପା, ବୁଝିଗଲା? ଏମ୍ ଏନ୍ ସେର୍ପା ସିକିମ। ପ୍ରେମ ସିଂ ତାମାଙ୍ଗ। ଆଚ୍ଛା, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ତାକୁ ଭଲସେ ଦେଖନ୍ତୁ। ଓକେ, ଏଇଟା ନୁହଁ, ତ ତଳେ ଅଛି। ଏଇଟା ପଢେଇଥିଲେ ଆପଣ ଜାଣିଥିବେ। 18th Lok Sabha ହେଲା, 7ଟା ଫେଜେସରେ ଇଲେକ୍ସନ ହେଇଥିଲା। ଓଡ଼ିଶାରେ 4ଟା ଫେଜେସରେ ଇଲେକ୍ସନ ହେଇଥିଲା। ଭାରତୀୟ ଜନତା ପାର୍ଟି ଜିତିଲା, 240 ସିଟ୍ ନେଲା, ଏନଡିଏ ଗଭର୍ଣ୍ଣମେଣ୍ଟ ଫର୍ମେସନ କଲା, ଯେହେତୁ ତାର ହ୍ୟାଙ୍ଗିଂ ଗଭର୍ଣ୍ଣମେଣ୍ଟ ଥିଲା, ସିଟ୍ ଥିଲା 240। Only second prime minister after Jawaharlal Nehru to secure third consecutive term. Okay, ଗୋଟାଏ ସେକେଣ୍ଡ ଚେକ୍ କରିଦିଏ, ଟ୍ରେନ୍ ଆସି କୋଉଠି ହେଲାଣି। ଆଚ୍ଛା ହଉ। 74 ଓମେନ୍ ଇଲେକ୍ଟେଡ୍ ହେଇଛନ୍ତି। ହାଇଏଷ୍ଟ ନୋଟା ଭୋଟ କୋଉଠି ଦିଆଯାଇଛି? ଇଣ୍ଡୋରରେ। Priyanka Jarkiholi, youngest tribal woman MP.
Shambhavi Chaudhary, Lok Janshakti Party leader, became the youngest member of Parliament of India. Janasena ଯୋଉଟାକି କାହାର? ପବନ କଲ୍ୟାଣ, ଆନ୍ଧ୍ରପ୍ରଦେଶର ଡେପୁଟି ସିଏମ୍। ତ ସିଏ 21ଟା ସିଟ୍ରୁ 21ଟା ଜିତିଛି ଆସେମ୍ବଲି, 2ଟା ଲୋକସଭା, 2ଟା ଲୋକସଭା ଜିତିଛି। ଓକେ, 100% ସକ୍ସେସ୍ ରେଟ୍। ତାହେଲେ ଲୋକସଭା ସିଟ୍ ଏଇଟା ଜାଣିଥିବେ ଆପଣଙ୍କର ଉତ୍ତରପ୍ରଦେଶ, ମହାରାଷ୍ଟ୍ର, ୱେଷ୍ଟବେଙ୍ଗଲ, ବିହାର, ତାମିଲନାଡୁ। କେତେ କେତେ? 80, 48, ୱେଷ୍ଟବେଙ୍ଗଲ ହେଲା 42, ବିହାର ହେଲା 40, ତାମିଲନାଡୁ ହେଲା 39। ଇଏ କିଛି ନୁହଁ, ମୁଁ କହିଦେବି। ଓକେ, ମୁଁ ଯେତେବେଳେ ଓଡ଼ିଶା କରେଣ୍ଟ ଆଫେୟାର୍ସ ନେଇକି ଆସିବି, ଆପଣଙ୍କୁ କହିଦେବି। ଏଇଟା ଅତି ସହଜ। ଆସେମ୍ବଲି ସିଟ୍, ଲୋକସଭା ସିଟ୍, ସିଏମ୍, ଏଇଟା କିଛି ନୁହଁ। ଦେଖନ୍ତୁ, ଏଇ ଗୋଟାଏ କୋଶ୍ଚିନ୍ରେ ଆପଣଙ୍କର କେତେ କୋଶ୍ଚିନ୍ ଆସିଥିଲା ଏଇ ଏଟିଓ ଏକ୍ଜାମରେ। ଆନ୍ଧ୍ରପ୍ରଦେଶର ଆସେମ୍ବଲି ସିଟ୍ ପଚାରିଥିଲା। ଚନ୍ଦ୍ରବାବୁ ନାଇଡୁଟା ପଚାରିନେ, ଦେଖିକି ଯିବେ। ଚନ୍ଦ୍ରବାବୁ ନାଇଡୁ, ତାର ଡେପୁଟି ସିଏମ୍ ହେଉଛି ପବନ କଲ୍ୟାଣ। ଅରୁଣାଚଳ ପ୍ରଦେଶରେ ଦେଖନ୍ତୁ, ସିଏମ୍ ପଚାରିଥିଲା, ଆସେମ୍ବଲି ସିଟ୍ ପଚାରିଥିଲା। ସିକିମର ସିଏ ଆସେମ୍ବଲି ସିଟ୍ ପଚାରିଥିଲା, ତାର ସିଏମ୍ ବି ପଚାରିଥିଲା। ବୁଝିହେଉଛି? ଗୋଟାଏ ଇଏରେ କେତେ କୋଶ୍ଚିନ୍ ପଳେଇଲା। ଏଇଟା ଦେଖନ୍ତୁ, ଏବେ ଯୋଉ ଇଲେକ୍ସନ ହେଲା, ଓକେ, ଟୋଟାଲ ଇଲେକ୍ଟୋରାଲ କେତେ ହେଲା? 96.8 crore. Question already ଆସିଯାଇଛି, ଯୋଉଠି ମେଲ୍ ହଉଛନ୍ତି ଆପଣଙ୍କର 49.7 crore, female ହଉଛନ୍ତି 47.1 crore, third gender ହଉଛନ୍ତି 46,044. Okay, gender ରେସିଓଟା ମନେ ରଖନ୍ତୁ କେତେ? 948, ମାନେ 948, 1000ରେ 948 ହେଉଛନ୍ତି ମହିଳା, gender ratio. Okay, clear? Important. Total voters turn out କେତେ? 65.798 percentage. Male ରହୁଛନ୍ତି 65.80, female ରହୁଛନ୍ତି 65.78, others ରହିଲେ 27.08 percentage. Clear? State wise ସବୁଠାରୁ ଅଧିକ କୋଉଠି ଭୋଟିଂ କାଉଣ୍ଟ ହେଇଛି ନା ଲାକ୍ଷାଦ୍ୱୀପରେ 84 percentage, 84 percentage। ତାପରେ ହେଲା ଆସାମ 81 percentage। Lowest turn out କୋଉଠି ହେଇଛି ନା ବିହାରରେ, କେତେ ପରସେଣ୍ଟେଜ? 56.19 percentage। ତାପରେ ହେଇଛି ଉତ୍ତରପ୍ରଦେଶ 56.92 percentage। ବୁଝିପାରୁଛନ୍ତି ନା ନାହିଁ? ସବୁଠୁ ଅଧିକ ଭୋଟ କାଷ୍ଟିଂ କୋଉଠି ହେଇଛି ନା ଲାକ୍ଷାଦ୍ୱୀପରେ, ତା ତଳେ ହଉଛି ଆସାମରେ। ତ ଯଦି କାରଣ ଲାକ୍ଷାଦ୍ୱୀପଟା ପଳଉଛି ନା ୟୁନିୟନ ଟେରିଟୋରି। ତ ଲୋଏଷ୍ଟ ଟର୍ନ ଆଉଟ୍ ହେଇଛି କୋଉଠି? ବିହାରରେ 56.19 percentage। ତାପରେ ହେଉଛି ଉତ୍ତରପ୍ରଦେଶ 56.92 percentage. Clear? Odisha କେତେଟା ସିଟ୍? 21ଟା ସିଟ୍ ତ ଜାଣିଥିବେ। ଟୋଟାଲ ଟର୍ନ ଆଉଟ୍ କେତେ? 74.44 percentage। Male ହେଲେ 73.37, female ହେଲେ 75.55 percent, other ହେଲେ 22.99 percentage। ଏଟା ହେଲା ଟୋଟାଲ ଓଡ଼ିଶାର turn out. Okay, already total electors ତ ପଢ଼ି ସାରିଛି, ମୁଁ ସେଥିପାଇଁ ଆଉ ଦେଲି ନାହିଁ ଓଡ଼ିଶାର। କ୍ଲିୟର? ତ ଇଏ ହେଲା ଆପଣଙ୍କର best of best current affairs CHSL exam ପାଇଁ। ଯଦି କୌଣସି ବି ଜାଗାରେ ଡାଉଟ୍ ରହୁଛି, ପ୍ରୋବ୍ଲେମ ରହୁଛି, ମୋତେ କମେଣ୍ଟ କରିଦେବେ, ନହେଲେ ଗ୍ରୁପରେ ମେସେଜ କରିଦେବେ। PDF ମୁଁ 2 ଦିନ ପରେ ଦେବି, ଏବେ ଦେବି ନାହିଁ। ଓକେ, ଠିକ ଅଛି। କିଛି ବି ଡାଉଟ୍ ରହିଛି, କ'ଣ ଅଛି, ମୋତେ କମେଣ୍ଟ କରିକି ଜଣେଇଦେବେ। ଆଉ ରହିଲା ମେମ୍ବରସିପ କଥା। ଦେଖନ୍ତୁ, ମେମ୍ବରସିପ କେହି ଜଏନ୍ ହୁଅନ୍ତୁନି ଏବେ। ମୋତେ ଲାଗୁଛି ମୁଁ ଆଉ ଏ ମାସରେ ଗୋଟାଏ କି ଗୋଟାଏ କ୍ଲାସ୍ ହିଁ ଦେଇପାରିବି, ଆଉ ଟାଇମ୍ ନାହିଁ ମୋତେ, ମାନେ ବିଜି ସେଡ୍ୟୁଲ ପୁରା ମୋର ଏ ମାସର ଟୋଟାଲ ଟାଇମ୍ ନାହିଁ ମୋତେ। ତେଣୁକରି ମେମ୍ବରସିପ କେହି ଜଏନ୍ ହୁଅନ୍ତୁ ନାହିଁ, ହଇରାଣ ହେଇଯିବେ। ମୁଁ ଭିଡ଼ିଓ ଆଣୁନାହିଁ ଏବେ। ଓକେ, ମୁଁ ଆଣିଲେ ଆପଣ ଜାଣିପାରିବେ ଯଦି ମେମ୍ବରସିପ ଜଏନ୍ ହେବାର ଇଚ୍ଛା ଅଛି। ତ ଏବେ ଜଏନ୍ କେହି ହୁଅନ୍ତୁ ନାହିଁ। ଓକେ, thank you. କିଛି ବି ଡାଉଟ୍ ଅଛି, କ'ଣ ଅଛି, ମୋତେ କମେଣ୍ଟ କରିଦେବେ। ଆଉ ଯେତେବେଳେ କମେଣ୍ଟ କରିବେ, ସବୁବେଳେ ଟାଇମ୍ ମେନସନ୍ କରିବେ ଯେ ଏଇ ସମୟରେ ହିଁ ମୋର ପ୍ରୋବ୍ଲେମ ହେଇଥିଲା, ମାନେ ଡାଉଟ୍ ରହୁଛି, ହ୍ୟାଣ୍ଡ ରାଇଟିଂ ହଉ, କୌଣସି ବୁଝିବାର ହଉ କି ଲାଗୁଛି କି ନାଇଁ ଭୁଲ ହେଇଛି। ବହୁତ ଜାଗାରେ ମୁଁ ମିଷ୍ଟେକ୍ କରିଛି, ବହୁତ ପିଲା ତାକୁ ରେକ୍ଟିଫାଇ କରନ୍ତି। ତ କୌଣସି ଜାଗାରେ ଯଦି ଭୁଲ ଅଛି, ରେକ୍ଟିଫାଇ କରିବେ, କିଛି ଅସୁବିଧା ନାହିଁ। ଓକେ, ଆଉ ଟେଲିଗ୍ରାମ ଚ୍ୟାନେଲ କେକେ ଏଜୁକେସନ ସହିତ ମାନେ ଯୋଉ ଲିଙ୍କ ଅଛି, ମୁଁ ଦେଇଦେବି, ଜଏନ୍ ହେଇଯିବେ। ନହେଲେ ଟେଲିଗ୍ରାମରେ ସର୍ଚ୍ଚ କରିନେବେ କେକେ ଏଜୁକେସନ, ଜଏନ୍ ହେଇଯିବ। ଓକେ, ସେଠି PDF ପାଇଯିବେ, ସବୁ ପ୍ରକାର PDF ଅଛି, ପାଇଯିବେ। ଆଉ ଯଦି ସମୟ ଅଛି, ଯେତେ ସବୁ ମାନେ ଜାନୁଆରୀ ଏପର୍ଯ୍ୟନ୍ତ ପଢା ହେଇଛି କରେଣ୍ଟ ଆଫେୟାର୍ସ, କରେଣ୍ଟ ଇଭେଣ୍ଟସ, ତାକୁ ଦେଖିଦେବେ। କ୍ଲିୟର? Thank you.